ସବୁ ଭଲ ତ? ଆଜି ଆମେ ପଢ଼ିବା ସ୍କୋୟାର ଆଉ ସ୍କୋୟାର ରୁଟ୍। ଆରେ ବର୍ଗ ଆଉ ବର୍ଗମୂଳ ମ। ଖୁସି ହେଇଯା ହେଲା। ଏବେ ଯେତିକି ଖୁସି ହେବା ତ ଖୁସି ହେଇଯା, ଚାକିରି କଲା ପରେ ଖୁସି ହେବାକୁ ଟାଇମ୍ ମିଳିବନି, ହେଲା ତ? ହଁ, ପଢ଼ିବା ଆଜି ବର୍ଗ ବର୍ଗମୂଳ। ସାର୍ ବର୍ଗ କ'ଣ? ବର୍ଗ ମାନେ ହେଉଛି ତୁମର ଗୋଟେ ସଂଖ୍ୟାକୁ ଯଦି ସେଇ ସଂଖ୍ୟା ସହିତ ପୁଣି ଗୁଣିବ, ଅର୍ଥାତ୍ ତୁମକୁ ମନେକର କହିଲି ରେ 5କୁ 5ରେ ଗୁଣି, ଯେଉଁଟାକୁ ତୁ କ'ଣ ଲେଖିବୁ ନା ସାର୍ ମୁଁ ଆକୁ 5ର ସ୍କୋୟାର ବୋଲି ଲେଖିବି। ଆଉ ସେଇଟା ତ ହେଉଛି ତୋର ସ୍କୋୟାର ବା ବର୍ଗ। ଆଉ କ'ଣ? ଯେତେବେଳେ ଘାତ 2 ଦିଆହେବ ସେଇଠି ତୁମେ କ'ଣ କହିବ ଯେଠି ସାର୍ ମୁଁ ବର୍ଗ ବାହାର କରିବି ବା ସ୍କୋୟାର ବାହାର କରିବି। ହେଲା କିରେ? ଜାଣିପାରିଲ କି? ସମସ୍ତଙ୍କର ଆ ବିଷୟରେ ପୂର୍ବରୁ ଟିକେ ଆଇଡ଼ିଆ ଥିବ, ପଢ଼ିଥିଲ ହାଇସ୍କୁଲରେ ଏ ବିଷୟରେ, ବର୍ଗ ବର୍ଗମୂଳ ଏକା ବିଷୟରେ। ହେଲା, ଟିକେ ଆମେ ଖାଲି ମନେ ପକାଇଦେବା, ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ସେଇଟା ଦେଖିଦେବା। ଠିକ୍ ଅଛି। ଦେଖ, ଏଇଟା ଗୋଟେ ଜିନିଷ ଜାଣିଥା, ତୁମେ ଯେତେବେଳେ ଆଗକୁ ଯିବ ପରୀକ୍ଷା ଦେବାକୁ, ହେଲା, ତୁମର ଏଇଠି 1ରୁ 30 ଯାଏ ଚେଷ୍ଟା କର ମନେ ରଖିବା ପାଇଁ ସଂଖ୍ୟା ଗୁଡ଼ାକର ବର୍ଗ। 1ର ବର୍ଗ ହେଉଛି 1, 2ର ବର୍ଗ ହେଉଛି 4, 3ର ବର୍ଗ 9, ଏଇଭଳିଆ ଚେଷ୍ଟା କର 30 ଯାଏ ସଂଖ୍ୟାର ବର୍ଗଟାକୁ ଟିକେ ମନେ ରଖିବା ପାଇଁ। ହେଲା, ବାରମ୍ବାର ଦେଖିଲେ ଆପେ ମନେ ରହିଯିବ, କିଛି ଟେନସନ୍ ନେବା ଦରକାର ନାହିଁ। ହେଲା, କାହିଁକି କହିଲ ଏଇଟା ତୁମର ଦେଇଥିବ ତା ଭିତରେ ତୁମକୁ ଯେତେବେଳେ ତୁମେ ପ୍ରୋବ୍ଲେମ୍ ଗୁଡ଼ା କରିବନି କି, ପ୍ରୋବ୍ଲେମ୍ ଗୁଡ଼ା କଲାବେଳକୁ ଯେତେବେଳେ ବଡ଼ ବଡ଼ ପ୍ରୋବ୍ଲେମ୍ କରିବ ସେତେବେଳେ ତୁମର ଏଇଟା ମନେ ଥିଲେ ଇଜି ହେବ। ଆଉ ନହେଲେ କେତେ ଥର ବସିକି ତୁମେ ବାହାର କରୁଥିବ କେଉଁ ସଂଖ୍ୟାର ବର୍ଗ କେତେ, ଗୁଣୁଥିବ ବସିକି, ଟାଇମ୍ ଲସ୍ ହେବ। ତେଣୁ ବେଟର୍ ତୁମ ଯଦି ଟିକେ ମନେ ରହିଯିବ, ଟିକେ ନଜରରେ ଥିବ ବୋଲେ ତାହେଲେ ଇଜି ହେଇଯିବ। ଏମିତିରେ ତ ସମସ୍ତଙ୍କ ମୋତେ ଲାଗୁଛି ପ୍ରାୟ 15 ଯାଏ ସଂଖ୍ୟାର ସମସ୍ତଙ୍କର ମନେ ଥିବ, 10 ଯାଏ ତ କମ୍ସେ କମ୍ ସମସ୍ତଙ୍କର ମନେ ଥିବ, ହଁ କି ନାହିଁ? ପଣିକିଆ ଯେ ତୁମେ ଯେତେବେଳେ ପଢ଼ିଛ ପଣିକିଆ ଭିତରେ, ହେଲା, ବାକି ଆଉ ତିକ ରହିଲା ଆଉ 20ଟା ସଂଖ୍ୟାର ଟିକେ ଟିକେ ଦେଖିଲେ ତୁମର ମନେ ରହିଯିବ। ତେଣୁ ବର୍ତ୍ତମାନ କ'ଣ କର, ଖାତାରେ ଲେଖିଦିଅ, ହେଲା, ଥରଟେ ଲେଖିଦିଅ, ଆଉ ଯେତେବେଳେ ଟାଇମ୍ ମିଳିବ ଆଉ ଥରେ ପୁଣି ପଢ଼ିଦେବ। ହେଲା ତ? ଜାଣିପାରିଲ ସ୍କୋୟାର ମାନେ କ'ଣ ଜାଣିପାରିଲ ଟି? ମୋତେ ବର୍ତ୍ତମାନ କହିଲ ଆଉ 12ର ସ୍କୋୟାର କେତେ ହେବ? ନା ସାର୍ 12 ଗୁଣନ 12। ମନେକର ତୁମର ମନେ ନାହିଁ, କୌଣସି ସଂଖ୍ୟାର ଗୋଟେ ସ୍କୋୟାର ବାହାର କରିବ। ସ୍କୋୟାର ବାହାର କରିବାର ସବୁଠୁ ଇଜି we ହେଉଛି ଗୁଣିଦେବ ସିଧା। 2 ଦୁଗୁଣେ 4, 2 କେ 2, 1 ଦୁଗୁଣେ 2, 1 କେ 1, ତାପରେ ମିଶାଇଦେବ 144। ଇଏ ହେଲା ସବୁଠୁ ଇଜିଏଷ୍ଟ we. କିନ୍ତୁ ତୁମେ ଯେତେବେଳେ ବଡ଼ ସଂଖ୍ୟାକୁ ଯିବ, ଟିକେ ବଡ଼ ସଂଖ୍ୟାକୁ ଯିବ, ସେତେବେଳେ ତୁମର ସ୍କୋୟାର ବାହାର କଲାବେଳେ ତୁମେ ଦରକାର ପଡ଼ିଲେ ଫସିପାର, ଲମ୍ବା ହେଇଯିବ, ହଁ କି ନାହିଁ? କିନ୍ତୁ ଏଇଟା ହେଉଛି ସବୁଠୁ ସିମ୍ପଲ୍ we, ହେଲା, ଯେଉଁଟା ତୁମେ ଅଲରେଡ଼ି ପିଲାବେଳୁ ଦେଖି ଆସିଛ, ତୁମକୁ କିଛି ତୁମର ମନେ ପଡ଼ୁନି ଟ୍ରିକ୍, ସେଇଠି ତୁମେ କ'ଣ କରିବ, ସିମ୍ପଲ୍ ଗୁଣିଦେବ। ହେଲା, ଜାଣିପାରିଲ? ଚାଲ ତାହେଲେ ବର୍ତ୍ତମାନ ଆମେ ଦେଖିବା କିଛିଟା ଟ୍ରିକ୍ ଯାହା ମାଧ୍ୟମରେ ତୁମେ କିଛି ଟାଇପ୍ର ସଂଖ୍ୟାମାନଙ୍କର ବର୍ଗ ବାହାର କରିପାରିବ। ଯେମିତି ମୋତେ ଜଣେ କହିଲା ମନେକର 35ର ବର୍ଗ, ତୁମେ କ'ଣ କରିବ? ସାର୍ ମୁଁ ବସିକି 35 କି 35 ଗୁଣିବି, 35 ଗୁଣନ 35 ଗୁଣିବି ବସିକି, ହଁ କି ନାହିଁ? କିନ୍ତୁ ମୁଁ ଏଠି ଏଇଭଳିଆ ସଂଖ୍ୟା ଦେଖୁ ଦେଖୁ କହିଦେବି ୟାର ବର୍ଗ ଏତିକି ହେବ ବୋଲି। ଦେଖ, ଆର ବର୍ଗ ହେଇଯିବ 1225। ତୁମକୁ ସାର୍ ତୁମେ ମନେ ରଖିଥିଲ। ଆରେ ମୁଁ କାହିଁ ମନେ ରଖିବି, ଆ ପାଇଁ ଟ୍ରିକ୍ ଅଛି। ଯେତେବେଳେ ତୁମେ ଦେଖିବ କୌଣସି ସଂଖ୍ୟାର ଏକକ ଘରେ 5 ଅଛି, ମନେ ଅଛି ରେ, କୌଣସି ସଂଖ୍ୟାର ଯଦି ଏକକ ଘରେ 5 ଅଛି, ଯେମିତି 35, 35 ଏକକ ଘରେ 5 ଅଛି, ତାର ବର୍ଗ କେତେ ହେବ ନା ତୁମେ କ'ଣ କରିବ, ଫାଷ୍ଟ 25ଟି ଡାହାଣ ପଟେ ଲେଖିଦେବ। କ'ଣ କରିବ, ଫାଷ୍ଟ 25ଟି ଡାହାଣ ପଟେ ଲେଖିଦେବ। ଆଉ ଦେଖିବ, ଦେଖ ଏଇ 5ଟାକୁ ଛାଡ଼ିଦେବ, 5 ପାଇଁ ତୁମେ 25 ଲେଖିଦେଲ, 5 ପାଇଁ ତୁମେ କ'ଣ କଲ ନା ସାର୍ 25 ଲେଖିଦେଲୁ 5 ପାଇଁ, ଯେଉଁ 35 ଆସିଲା, 35ର ବର୍ଗ ବାହାର କଲା ଟାଇମ୍ରେ 5 ପାଇଁ ତୁମେ 25 ଲେଖିଦେଲ, ଆଉ ରହିଲା କିଏ ସାର୍ 3 ରହିଲା। ଏଇ ଡାହାଣ ପଟେ ଯେଉଁ ଅଙ୍କଟା ବଳିଲା ସେଇ ଅଙ୍କ ବା ସେଇ ସଂଖ୍ୟା ଆଉ ତା'ର ପରବର୍ତ୍ତୀ ସଂଖ୍ୟା, ଅର୍ଥାତ୍ 3କୁ 4ରେ ଗୁଣିଦେବ, ଗୁଣିଦେଲେ କେତେ ହେଲା ନା ସାର୍ 12 ହେଲା, ତାହେଲେ ଏହାର ବର୍ଗ ହେଇଗଲା 1225। ସାର୍ ଏମିତି କ'ଣ କହିଲେ? ହଁ ପରା ସେଇଆ ହେବ। ଦେଖୁନୁ, ଦେଖ ମନେକର କହିଲା 45ର, ଲେଟ୍ କହିଲା 45ର ସାର୍ ବର୍ଗ କେତେ ହେବ କହ। 5 ପାଇଁ ଲେଖିଦେଲ 25, ଠିକ୍ ଅଛି। 4କୁ ତା ପରବର୍ତ୍ତୀ ସଂଖ୍ୟା 5 ସହିତ ଗୁଣିଦେଲ, ଗୁଣିଲା ପରେ କେତେ ହେଲା ନା ସାର୍ 4 5 20 ପରା, ତାହେଲେ ୟାର ବର୍ଗ ହେବ 2025।
ବୁଝିଲା କି? ଆଚ୍ଛା, 95ର କେତେ ହେବ ମୋତେ କହିଲ? ଦେଖିଲ, 95ର କେତେ ହେବ? ନା ସାର୍, 95ର 5 ପାଇଁ ଲେଖିଦେଲି 25, 9 ପାଇଁ 9କୁ 10ରେ ଗୁଣିଦେବି, 9 ଦଶା 90, 9025। ବୁଝିପାରିଲ କ'ଣ ହେଲା ରେ? ତେଣୁ ଏତେ ବଡ଼ ସଂଖ୍ୟା ମୁଁ ଗୁଣିଲିନି, ଡାଇରେକ୍ଟ କରିଦେଲି। ଏଇ ଟ୍ରିକ୍ଟା ମନେ ରଖିଥିବ। ହେଲା କି? ଦେଖିଲ, 105ର ସ୍କୋୟାର କେତେ ହେବ? ସାର୍, 105ର ସ୍କୋୟାର ପରା 5 ପାଇଁ ଲେଖିଦେଲି 25, ଆଉ 10 ବଳିଲା, ଆଉ 10ଟା ରହିଲା ନା। 10 ପାଇଁ କ'ଣ କରିବି? 10କୁ 11ରେ ଗୁଣିଦେବି। 10କୁ 11 ଗୁଣିଲେ ସାର୍ 110 ହେଇଗଲା ପରା। ବୁଝିପାରିଲ? ଜାଣିଲା? ଯଦି ତାର ଏକ ଘରେ 5 ରହୁଛି, ଯେତେ ବଡ଼ ସଂଖ୍ୟା ସିଏ ହେଉ, ତୁମେ ଏମିତି ଟ୍ରିକ୍ରେ ବି କରିପାରିବ। ଟୋଟାଲ୍ ଗୁଣିବା ଦରକାର ନାହିଁ, 5ଟାକୁ ଛାଡ଼ିଦେବ, ବାକି ଯେତିକି ରହିଲା ତାକୁ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିକି ଲେଖିଦେଇପାରିବ ଆରାମସେ। ବୁଝିଲା କି? ମୋତେ ଜଣେ ମନେ କହିଲା, ସାର୍, ମୋତେ ବର୍ତ୍ତମାନ କହିଲେ 305ର ବର୍ଗ କେତେ ହେବ? 5 ପାଇଁ ଲେଖିଦିଅ 25, ଆଉ ଯେଉଁ ରହିଲା 30, 30 କି ତା ପରବର୍ତ୍ତୀ ସଂଖ୍ୟା କେତେ? ନା ସାର୍ 31। 30 କି 31 ଗୁଣିଲେ 3 କେ ଇଏ ଶୂନ ତ ଗୋଟେ ଆସିବ ସିଓର, 3 କେ 3, 3 ତିରିକି 9, ଏତିକି ଆସିବ। ଦେଖିଲ, ମୁଁ ଡାଇରେକ୍ଟ ପାଟିରେ ପାଟିରେ କେମିତି ହିସାବ କରିଦେଲି। ଜାଣିପାରିଲ କ'ଣ ଟ୍ରିକ୍ ୟୁଜ୍ ହେଉଛି? ଯିବା ଆଗକୁ। ତେଣୁ ତୁମେ ଜାଣିଥା ଏଇଟା, ଯଦି କୌଣସି ସଂଖ୍ୟାର ଏକକ ଘରେ 5 ଅଛି, ତାହେଲେ ତା ବର୍ଗ ତୁମେ ଏମିତି ବାହାର କରିପାରିବ। ହେଲା କି? ବୁଝିପାରିଲ? ବର୍ତ୍ତମାନ ଦେଖିବା ଆଉ ଗୋଟେ ଟ୍ରିକ୍। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇକି, ଏଇ ଫର୍ମୁଲାଟା ପକାଇକି ତୁମେ କେମିତି ଗୋଟେ ସଂଖ୍ୟାର ବର୍ଗ ବାହାର କରିପାରିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ମନେ ଅଛି? ହଁ, ସେଇଟା କେଉଁ ଫିଲ୍ମ ତ? Thank you ଭଗବାନ ବୋଧେ, ଯେଉଁଥିରେ ହର ପଟ୍ଟନାୟକ ଡାଇଲଗ୍ ମାରୁଥିବ ପ୍ରତ୍ୟେକ ସିନ୍ରେ, ଏ ପ୍ଲସ୍ ବିର whole square is equal to a square plus b square plus 2ab। ମନେ ଅଛି ତ? ସେଇଭଳିଆ ହେଲା, ସେଇ ଫର୍ମୁଲା ପକେଇକି ଆମେ ଏଟାକୁ କରିବା। କେମିତି କରିବା ଦେଖ। 62ର ବର୍ଗ ତୁମକୁ ପଚାରିଛି। ନର୍ମାଲ୍ ଯେଉଁମାନଙ୍କର କିଛି ଫର୍ମୁଲା ମନେ ନାହିଁ, ସେମାନେ କ'ଣ କରିବ? ସାର୍, 62 କି 62 ଗୁଣିଦେବି। 62 କି କୁଆଡ଼େ ପଳଉଛି ରେ? 62 କି 62 ଗୁଣିଦେବି। ଏଇଆ ଏଇଟା ଗୋଟେ ବାଟ ହେବ। ହେଲା, ଆଉ ଗୋଟେ ବାଟ କ'ଣ ହେବ? ସେ କହିଲା ସାର୍, ଏଇଟାକୁ ମୁଁ ଲେଖିଦେବି 60 ମିଶାଣ 2 କରିକି ଲେଖିଦେବି ଏ ପ୍ଲସ୍ ବି ଫର୍ମରେ। ଆଚ୍ଛା, ଏମିତି କି? ତାପରେ ଏ ସ୍କୋୟାର ଦେଖ, ଫର୍ମୁଲା କ'ଣ ପକେଇଛି ନା ସାର୍, ଏଠି ମୋର ଏଟା କିଏ ହେଲା ସାର୍ 60, ବିଟା କିଏ ହେଲା ସାର୍ 2, ତାହେଲେ ଏ ସ୍କୋୟାର କେତେ ହେବ ନା ସାର୍ 36। 60ର ସ୍କୋୟାର କେତେ ହେବ କିରେ? 36 ହେଉନି କି? 60କୁ 60 ଗୁଣିବ 36 ହେବ। 36 ମିଶାଣ 2ର ସ୍କୋୟାର କେତେ ନା ସାର୍ 4। ଲେଖିଦିଅ। 2ab ମାନେ 2 ଗୁଣନ ଏ, 60କୁ 2ରେ ଗୁଣିଲେ 120 ଗୁଣନ ବି, 120 ଗୁଣନ 2 ମାନେ 12 ଦୁଗୁଣେ 24, 240। କ'ଣ କଲେ ଜାଣିପାରୁଛ? ଲେଖିପାରିବ ଏମିତି? ହଁ, ବର୍ତ୍ତମାନ ମିଶା, 4 କି 4, 4 କି 4, 6 2 8, 3 କି 3, ପଳେଇଲା କିରେ? ହେଇଗଲା। ଆରେ ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଇଏ ହେଲା 84। 84 କି ସେମିତି ଭାଙ୍ଗିକି ଲେଖିଦିଅ। ସାର୍ କେତେ ଲେଖିବି ନା 80 ମିଶାଣ 4, ୟାର ସ୍କୋୟାର ହେଲା କି? ଏ ସ୍କୋୟାର ମାନେ 80ର ସ୍କୋୟାର, 8 ଅଷ୍ଟା 64, ତାହେଲେ ଲେଖିଦିଅ 64ରେ ଯୋଡ଼େ ଶୂନ। 80 କି 80ରେ ଗୁଣିକି ଦେଖୁନ, ଦେଖିବ 64 ହେଉନି? ଆରେ ଯେତେବେଳେ ତୁମର ଦେଖିବ କୌଣସି ସଂଖ୍ୟାର ଡାହାଣ ପଟେ ଶୂନ ଅଛି, ଏଇଟାକୁ ଏଇ ଯେଉଁ ବାଁ ପଟଟାକୁ ହେଇଟାକୁ ସ୍କୋୟାର କରିଦେବ। କରିଦେଲି। ଆଉ ଡାହାଣ ପଟେ ଯେତିକିଟା ଶୂନ ଅଛି ତାର ଡବଲ୍ ଶୂନ ବସେଇଦେବ, ସେଇଟା ତାର ବର୍ଗ ହେଇଯିବ। ହେଲା, ତ ଏଠି ମୁଁ କ'ଣ କରିବି? ତ ମୋର ପଳେଇ ଆସିଲା, କୁଆଡ଼େ ଗଲା ଦେଖ। 6400 ଏ ସ୍କୋୟାର ହେଲା। ତାପରେ ବି ସ୍କୋୟାର ଲେଖିବ। ବି ସ୍କୋୟାର କେତେ? ମାନେ 4ର ସ୍କୋୟାର, 4 ଚଉକୁ 16। ତାପରେ 2ab, 2 ଗୁଣନ ଏ ମାନେ 80 ଗୁଣନ 2। ଆରେ 2a ମାନେ କେତେ? 2 ଗୁଣନ 80 ଗୁଣନ 4 କେତେ ହେଉଛି ଦେଖିଲ? 2 ଅଷ୍ଟା 16, 160। ଇଏ ଗୋଟେ ଏମିତି କଥା, ନହେଲେ 64 ହେଇଯାଉଛି ନା, 640, 640 ହେଉଛି। ହେଲା, ତମର କେତେ ହେଇଗଲା ରେ? ନା ସେଟା 640 ହେଇଗଲା, 640 ହେଇଗଲା। ମିଶେଇ ଦିଅ। ଇଏ 6କୁ 6 ହେଲା, ଇଏ 4 1 5 ହେଲା, 6 4 10 ହେଲା, 0 ରଖି 1, 6 1 7 ହେଲା। ଏମିତି କରିପାରିବ। ଆଉ ଟିକେ ବଡ଼ ସଂଖ୍ୟାକୁ ଯିବା। 303ଟାକୁ ସାର୍ କେମିତି କରିବି? ନା ଆକୁ ଭାଙ୍ଗିକି ଲେଖିଦେଉନୁ, ଭାଙ୍ଗିକି ଲେଖେ। 303 କି ଭାଙ୍ଗିକି ଲେଖୁନୁ। 303 କି ସାର୍ ମୁଁ ଲେଖିଦେବି 300 ମିଶାଣ 3, ୟାର ସ୍କୋୟାର। ଫାର୍ଷ୍ଟ କ'ଣ ଲେଖିବି ସାର୍? ଏ ସ୍କୋୟାର। ଏ ସ୍କୋୟାର ମାନେ 3 ତିରିକି 9, 2ଟା ଶୂନ ଅଛି, 4ଟା ଶୂନ ଲଗେଇଦେବି। ହେଲା, 3ର ସ୍କୋୟାର ଅଛି, 3 ସ୍କୋୟାର ମାନେ ସାର୍ 9 ଲେଖିଲି। ତାପରେ ଅଛି 2ab, ମାନେ 2 ଗୁଣନ ଏ ଗୁଣନ ବି କେତେ ହେଉଛି ରେ? 3 ତିରିକି 9, 900 ଗୁଣନ 2 1800 ହେଉଛି। 1800 ଲେଖିଦିଅ, 1800। 1 8 0 0 ମିଶେଇଲୁ 9 ଆଇଲା, ମିଶେଇଲୁ 0 ଆଇଲା, ମିଶେଇଲୁ 8 ଆଇଲା, ମିଶେଇଲୁ 1 ଆଇଲା, ମିଶେଇଲୁ 9 ଆଇଲା। ଦେଖିଲ, 303 ଯଦି ମୁଁ ଗୁଣିଥାନ୍ତି ମୋତେ କେତେ ଟାଇମ୍ ଲାଗିଥାନ୍ତା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇଦେଲି, ମୋର ଇଜିଲି ପଳେଇ ଆଇଲା। ବୁଝିପାରିଲ କି? ଆଉ ଗୋଟେ ବଡ଼ ସଂଖ୍ୟାଟା କରିବା। ଇଏ ଦେଖିଲ, 512 ଦେଇଛି। 512ଟାକୁ କରିପାରିବି ସାର୍? କରିପାରିବେ। କେତେ କେତେ ଲେଖିବି ନା ସାର୍ 500 ମିଶାଣ 12ର ସ୍କୋୟାର ଲେଖିବେ। ହଁ କି? ଫାର୍ଷ୍ଟ ଲେଖ ଏ ସ୍କୋୟାର, 5 5 25, 5 5 25, 12ର ସ୍କୋୟାର ସାର୍ 144 ହେଲା। ଜାଣିଥିଲେ ସିନା ତୁମେ ଏଇଟା ପକାଇ ପାରିବ, ହେଇଥିପାଇଁ କହୁଛି 30 ମନେ ରଖ। ହେଲା, ଦେଖିଦେବ ଏମିତି, ଆଉ ବାରମ୍ବାର ଦେଖିଲେ ମନେ ରହିଯିବ, ଟେନସନ୍ ନିଅନି। ହେଲା, ତାପରେ ଆସିବ 2ab। 2ab କେତେ ନା ସାର୍ 2 ଗୁଣନ 500, 1500 କ'ଣ ଲେଖିଲ ମ, 500 ହେଲା, 500 ଗୁଣନ କେତେ? 12। କେତେ ହେଉଛି ରେ? 5 ଦୁଗୁଣେ 10, 1000 ହେଲା। 12କୁ 1000 ଗୁଣିଲେ 12,000, ଆଉ କ'ଣ ହେଲା? ତମର କେତେ ହେଲା ନା ସାର୍ ଗଡ଼ବଡ଼ ହେଇଛି ରେ, ଏଇଟା 25 ନୁହଁ, ଏଇଟା ଭୁଲ ହେଇଛି ଗୋଟେ। ଦେଖ, ଏଇଟା ଭୁଲ ହେଇଛି। କ'ଣ ହେବ ଏଇଟା ନା ସାର୍ ଏଇଟା 25ରେ 4ଟା ଶୂନ ହେବ ନା, ଯୋଡ଼େ ଶୂନ ଥିଲା ପରା, 4ଟା ଶୂନ ହେବ। ତାପରେ 12 ଲେଖିଲ, ହେଲା, 12 ଲେଖିଲ, ୟାକୁ ଲେଖ 12। ସରି, 12 କ'ଣ କିରେ? 144। ଖାଲି ଗଡ଼ବଡ଼, ଖାଲି ଗଡ଼ବଡ଼। ଟିକେ ଏଟାକୁ ଆଡ଼ଜଷ୍ଟ କରିଦେବା, ତାକେ ଜାଗା ଆମକୁ ହେବ ଲେଖିବା ପାଇଁ। ହେଲା, ଇଏ ହେଇଗଲା କେତେ ନା ସାର୍ 144, 12ର ସ୍କୋୟାରଟା 144। ତାପରଟା କେତେ ଆସିଲା ଆମର? 12 ପଞ୍ଚା 60 ଦୁଗୁଣେ 6 ଦୁଗୁଣେ 12,000 ଆସିଲା ନା? 12,000 ଆସିଲା ଟି। 1 2 3ଟା ଶୂନ ହେଲା। ମିଶା ମିଶେଇଲେ ଆଇଲା, ତଳେ ଆଇଲା 4, ଇଏ ମିଶେଇଲେ ଆଇଲା 4, ଇଏ ମିଶେଇଲେ ଆଇଲା 1, ଇଏ ମିଶେଇଲେ ଆଇଲା 2, ଇଏ ମିଶେଇଲେ ଆଇଲା 6, ଇଏ ଆଇଲା 2। ଏତିକି ଆସିବ ତୁମର ଗୁଣିଲେ, ହଁ କି ନାହିଁ? ତୁମେ ବର୍ତ୍ତମାନ ବସି ଗୁଣିଥାନ୍ତ, କେତେ ଟାଇମ୍ ଲାଗିଥାନ୍ତା? ସିମ୍ପଲ୍ ମୁଁ ପକେଇଦେଲି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇକି। ବୁଝିପାରିଲ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇ ତୁମେ କେମିତି କରିପାରିବ? ହେଲା, କୌଣସି ସଂଖ୍ୟା କେମିତି କରିପାରିବ? ଯିବା ଆଗକୁ। ତାପରେ ବର୍ତ୍ତମାନ ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର କେମିତି ପକେଇବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କେମିତି ପକେଇବ? A square plus B square minus 2ab, ଖାଲି ଏତିକି ଫରକ, ସେଥିରେ ପ୍ଲସ୍ 2ab, ଏଥିରେ ମାଇନସ୍ 2ab। କେମିତି ପକେଇବ ସାରେ? ତାହେଲେ ଦେଖ, 98ଟାକୁ ମୁଁ ଲେଖିପାରିବି ସାରେ 100 ଫେଡ଼ାଣ 2ର ସ୍କୋୟାର, ହଁ କି ନାହିଁ? ହଁ ସାର୍, ଲେଖିପାରିବେ। ତାର ଫର୍ମୁଲା କ'ଣ ନା ସାର୍ ଏ ସ୍କୋୟାର, ଏ ସ୍କୋୟାର ମାନେ 1ରେ 4ଟା ଶୂନ ଆସିବ, ପ୍ଲସ୍ ବି ସ୍କୋୟାର, ବିଟା କେତେ ନା ସାର୍ 2, ବି ସ୍କୋୟାର ମାନେ 4। ଯେତିକି ଆସିବ ସେଇଥିରୁ କ'ଣ କରିବ ନା 2 ଏ ବିଟାକୁ ଫେଡ଼ିଦେବ। ମାଇନସ୍ ଅଛି ଟି, 2 ବିଟାକୁ ଫେଡ଼ିବ, ଫେଡ଼ 2ab। 2ab କେତେ ହେଉଛି ରେ ନା 2 ଗୁଣନ ଏ ଗୁଣନ ବି କେତେ ହେଲା? 200 ଗୁଣନ 2 400 ହେଲା, ହଁ କି ନାହିଁ? କେତେ ହେଲା ରେ ନା ତୁମର ସାଢ଼େ 400 ହେଲା। ଲେଖରେ 400 ଲେଖ, ଫେଡ଼ି ଦିଅ। 4ରୁ 0 ଗଲେ 4, 0ରୁ 0 ଗଲେ 0, 10ରୁ 4 ଗଲେ 6, ଇଏ 9କୁ 9, 9 6 0 4 ଆଇଲା। ବୁଝିଲା କି? ଆଉ ଟିକେ ବଡ଼ ସଂଖ୍ୟାଟି ଯିବା। ୟାକୁ ଧର, 491କୁ ଧର। 491ଟାକୁ ସାର୍ ମୁଁ କେମିତି ଲେଖିପାରିବି ନା 500 ଫେଡ଼ାଣ 9 ୟାର ସ୍କୋୟାର ବୋଲି ୟାକୁ ମୁଁ ଲେଖିପାରିବି, ହଁ କି ନାହିଁ? ବର୍ତ୍ତମାନ ଦେଖ, ଏ ସ୍କୋୟାର, ଏ ସ୍କୋୟାର ମାନେ 500ର ସ୍କୋୟାର କେତେ ନା ସାର୍ 25ରେ 4ଟା ଶୂନ। B square plus B square ନା 9 9 81। ଯେତିକି ଆଇଲା ମାନେ 25, 1 2 3 3 କ'ଣ ଯୋଡ଼ି ଶୂନ ପରେ 81 ଆସିବ ନା, 81 ହେଲା। ଫେଡ଼ିବ କେତେ ନା ସାର୍ 2ab। 2 ଏବିଟା କେତେ ହେଉଛି ରେ? 2 ଗୁଣନ 500 ଗୁଣନ ବି କେତେ ନା ସାର୍ 9, 2 ପଞ୍ଚା 10, ମାନେ 1000 ନୂଆ 9000 ହେବ। ଫେଡ଼ 9000, 9000 ଫେଡ଼, 9ରେ 3ଟା ଶୂନ ଫେଡ଼ିଲି, 1, 8ରୁ 0 ଗଲେ 8, 0ରୁ 0 ଗଲେ 0, 0ରୁ 9 ମାନେ ଏଇଟା 10ରୁ 9 ହେବ। ହେଲା, 10ରୁ 9 ଗଲେ 1, ଇଏ ହେଉଛି 5ରେ 8 9 ହେଲା 5, ବର୍ତ୍ତମାନ ବଳିଲା 4 ଆଉ 2, ଏତିକି ଆସିବ। ଦେଖିଲ କେତେ ବଡ଼ ସଂଖ୍ୟା କେମିତି ଇଜିଲି ହେଇଗଲା। ହେଲା, ଆଉ ଗୋଟେ ବଡ଼ ସଂଖ୍ୟା ମନେକର ଦେଇଛି ସାର୍ 9000, ସରି 985 ଅଛି। ଯେତେ ବଡ଼ ସଂଖ୍ୟା ହେବ ତୁମେ ଏମିତି ବି କରିପାରିବ। ହେଲା, ଦେଖିବ ତାର ପାଖାପାଖି କିଏ ଅଛି, ପାଖାପାଖି ଇଜିଲି ମୁଁ କାଲକୁଲେଟ୍ କଲା ଭଳିଆ ମୋର ସଂଖ୍ୟାଟା କିଏ। ତୁମେ କୁହ ସାର୍ 985 କି ମୁଁ 900 ମିଶାଣ 85 ଲେଖିବି, ମୋତେ ଭୁଲ ହେବନି? ମନେକର ଏଇଟା ଗୋଟେ ଦେଇଛି ସଂଖ୍ୟାଟେ, ଏଇଟା ଗୋଟେ ସଂଖ୍ୟା ଦେଇଛି 985। ହେଲା, ମୁଁ କହିବି ସାର୍ ଆକୁ ମୁଁ ପକେଇବି 900 ଏ ପ୍ଲସ୍ ବିର ପକେଇ କରିବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇ କରିବି, ଫସିବିନି? ମୋତେ ଏ ସ୍କୋୟାର ସିନା ମୁଁ ପାଇଯିବି, ବି ସ୍କୋୟାର ପାଇଁ 85ର ସ୍କୋୟାର ପାଇଁ ମୋତେ ଗୁଣନ କରିବାକୁ ପଡ଼ିବ। ତୁମେ ଦେଖିବ ପାଖାପାଖି ସଂଖ୍ୟାଟା କିଏ ଯେଉଁଠୁ ମୁଁ ଇଜିଲି କାଲକୁଲେଟ୍ କରିପାରିବି। 1000 ଫେଡ଼ାଣ 15 କଲେ ମୁଁ ଇଜିଲି କାଲକୁଲେଟ୍ କରିଦେଇପାରିବି, କାରଣ 15 ମୋତେ ସ୍କୋୟାର ଜଣା ଅଛି। ହଁ କି ନାହିଁ? ସେଇଟା ଚେଷ୍ଟା କର ତୁମେ। ମେନ୍ ମ୍ୟାଥର ଆମ ଲକ୍ଷ୍ୟ ହେଉଛି କ'ଣ? ଇଜିଲି କେମିତି ଆମେ କାଲକୁଲେସନ୍ କରିପାରିବା। ତେଣୁ 950 କି ଲେଖ ସାର୍, କେତେ ଲେଖିବୁ ନା 1000 ଫେଡ଼ାଣ 15 ୟାର ସ୍କୋୟାର। ତାହେଲେ 1000 ପାଇଁ ଲେଖିବ 1ରେ 6ଟା 0, 1 2 3 4 5 6, ମିଶାଣ 15 ସ୍କୋୟାର ମାନେ 225, ହଁ କି ନାହିଁ? ମିଶା କେତେ ଆଇଲା ସାର୍? 1 2 3 2 2 5। ଏଥିରୁ କେତେ ଫେଡ଼ିବ ସାର୍? 2 ଏ ବି ଫେଡ଼ିବି। 2 ଏ ବି କେତେ? ମାନେ 2 ଗୁଣନ 1000 ଗୁଣନ 15, 15 ଦୁଗୁଣେ 30,000 ହେଉଛି, ହଁ କି ନାହିଁ? 15 ଦୁଗୁଣେ 30, ଇଏ 1000, 30,000 ହେଇଯିବ ତୁମର। ତାହେଲେ ଫେଡ଼ା ହେବ କେତେ ନା ସାର୍ 30,000 ଫେଡ଼ା ହେଇଯିବ। ମୋର 2 ଏବିଟା ଫେଡ଼ା ହେବ ନା, 30,000 ଫେଡ଼ି ହେଇଯିବ। 30,000 ମାନେ 3ରେ 4ଟା 0, 1 2 3 4, ଏଠି 3 ଫେଡ଼ ଫେଡ଼ିଲେ କେତେ ହେଲା ନା ସାର୍ 5, ଇଏ ହେଲା କେତେ ନା 2, ଇଏ ହେଲା କେତେ ନା ସାର୍ 2, ଇଏ ହେଲା କେତେ ନା 0, ଇଏ ହେଲା କେତେ 10ରୁ 3 ଗଲେ 7, ଏଠି ରହିଲା 9, ହଁ କି ନାହିଁ? ପଳେଇ ଆଇଲା ତୁମର। ଦେଖିଲ କେତେ ଇଜିଲି ହେଇଗଲା। ଏମିତି ଯେତେ ବଡ଼ ସଂଖ୍ୟା ତୁମେ ଏମିତି ବି କରିପାରିବ ପକେଇକି, 4 ଟିକିଆ ସଂଖ୍ୟା, 5 ଟିକିଆ ସଂଖ୍ୟା ଏମିତି ଇଜିଲି ତୁମର ହେଇପାରିବ ମିଶାଣ ଫେଡ଼ାଣ କରିକି। ବୁଝିଗଲା କି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର କେମିତି ମାନେ ତା ଭିତରେ ପ୍ରୟୋଗ କଲ, ଜାଣିପାରିଲ? ଏମିତି ଟ୍ରିକ୍ କରିକି ବି ତୁମେ କରିପାରିବ। ହେଲା, ଆଗକୁ ଯିବା। ବର୍ତ୍ତମାନ ଦେଖିବା ସ୍କୋୟାର ରୁଟ୍ କ'ଣ। ଦେଖ, ମୁଁ ତୁମକୁ ବର୍ତ୍ତମାନ କହିଲି, ଏଇଠି ମୁଁ ତୁମକୁ ବର୍ତ୍ତମାନ ଗୋଟେ ଜିନିଷ କହିଲି ଯେ ସ୍କୋୟାର ଆମେ ପଢ଼ିଲେ, ସ୍କୋୟାର ମାନେ ମନେକର ମୁଁ କହିଲି ଯେ ସାର୍ 5ର ସ୍କୋୟାର ହେଉଛି ମୋର 25। ଯଦି 5ର ବର୍ଗ ହେଲା 25, ତାହେଲେ 25ର ସ୍କୋୟାର ରୁଟ୍ ବା ଓଡ଼ିଆରେ ବର୍ଗମୂଳ ହେବ ତୁମର 5। ଓଲଟା ଜଣେ ଦୁଇ ଜଣଙ୍କର ବର୍ଗ ହେଉଛି, ଏଇ 5କୁ 25ର ତୁମେ ବର୍ଗମୂଳ ବୋଲି କହିବ। କ'ଣ କହିବ ନା ସାର୍ ବର୍ଗମୂଳ ବୋଲି କହିବି। ବୁଝିହେଲା କି? ଏଇଠି ଗୋଟେ କଥା ମନେ ରଖିଥାଅ, କିଛି ପିଲା କ'ଣ କରନ୍ତି ଦେଖ, ଆକୁ ବର୍ଗମୂଳଟା କେମିତି ଲେଖା ହେବ। ଦେଖ ବର୍ଗମୂଳ କେମିତି ଲେଖା ହେବ। ମନେକର ମୋତେ ଜଣେ କହିଲା ଯେ 25ର ବର୍ଗମୂଳ, ସେ ତୁମକୁ 25ର ବର୍ଗମୂଳ ନ ଲେଖିକି ତୁମର ଗୋଟେ ସିମ୍ବଲ୍ ୟୁଜ୍ କରିବ। ଏଇଟା କେଉଁଟା ୟୁଜ୍ କରିବ ନା ଏଇଟା ୟୁଜ୍ କରିବ, 25ର ବର୍ଗମୂଳ। ଏମିତି ମାନେ ହେଉଛି ତୁମର ବର୍ଗମୂଳ ବା ସ୍କୋୟାର ରୁଟ୍। 25ର ବର୍ଗମୂଳ କେତେ ହେବ ନା ସାର୍ 5 ହେବ। କିଛି ପିଲା ଭୁଲ ଗୋଟେ କରନ୍ତି କ'ଣ ନା ଲେଖିଦିଅନ୍ତି ପ୍ଲସ୍ ଅର୍ ମାଇନସ୍ 5 ଲେଖିଦିଅନ୍ତି। ସବୁବେଳେ କୌଣସି ସଂଖ୍ୟାର ବର୍ଗମୂଳ ଗୋଟେ ପଜିଟିଭ୍ ସଂଖ୍ୟା, କେବଳ 5 ଲେଖିବ। ଏଠି ଭୁଲରେ କେବେ ବି ପଜିଟିଭ୍ ନେଗେଟିଭ୍ 5 ଲେଖିବନି। ସିଏ କେସ୍ ଅଲଗା, ମୁଁ ତୁମକୁ ଯେତେବେଳେ ପଢ଼େଇବି ସମୀକରଣ ସମାଧାନ ସେତେବେଳେ ତୁମର କହିବି, ବା ଯେତେବେଳେ ନେକ୍ସଟ କେତେବେଳେ କୋଶ୍ଚିନ୍ କଲା ଟାଇମ୍ରେ, ପ୍ରାକ୍ଟିସ୍ କଲା ଟାଇମ୍ରେ ତୁମକୁ ସେତେବେଳେ କହିବି। ଏତିକି ସବୁବେଳେ ମନେ ରଖ, କୌଣସି ସଂଖ୍ୟାର ବର୍ଗମୂଳ ମାନେ ସେ ଗୋଟେ ପଜିଟିଭ୍ ସଂଖ୍ୟା ହେବ, ଆଉ ଖାଲି 5 ହେବ, ନେଗେଟିଭ୍ 5 ଫୁଲ୍ ଲେଖିବନି। ହେଲା, ଏଇଟା ଗୋଟେ ଜିନିଷ ଧ୍ୟାନ ରଖିଥା। ଦେଖିବା ଏଥର ସ୍କୋୟାର ରୁଟ୍। 64ର ସ୍କୋୟାର ରୁଟ୍ କେତେରେ ନା ସାର୍ ଆମେ ଜାଣିଛୁ 64ର ସ୍କୋୟାର ରୁଟ୍ ହେଉଛି 8। 225ର ସ୍କୋୟାର ରୁଟ୍ କେତେରେ ନା ସାର୍ ଆମେ ଜାଣିଛୁ 15। ବୁଝିଲା କି? ଛୋଟିଆ ଛୋଟିଆ ସଂଖ୍ୟା ଗୁଡ଼ା କହିଦେଲା। 1764ର କହିଲ ରେ ସାର୍, 1764ର ମନେ ନାହିଁ ପରା। ଆରେ ମନେ ନାହିଁ ଯଦି ବାହାର କରୁନୁ, କେମିତି ବାହାରିବ? ଦେଖ 1764, ଦେଖ ତୁମକୁ ଏଠି ବର୍ତ୍ତମାନ ଆମେ ଦେଖିବା କେତେଟା ମେଥଡ଼ ଦେଖିବା। ପ୍ରଥମ ମେଥଡ଼ ହେଉଛି ଫ୍ୟାକ୍ଟରାଇଜେସନ୍ ମେଥଡ଼। ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ତୁମେ ଗୋଟେ ସଂଖ୍ୟାର ବର୍ଗମୂଳ କେମିତି ବାହାର କରିବ? ସାର୍ ଫ୍ୟାକ୍ଟରାଇଜେସନ୍ କ'ଣ? ଆରେ ତା'ର ଗୁଣନୀୟ ଗୁଡ଼ାକ ଲେଖିବ ମ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପରେ ତାକୁ ଲେଖିବ। ସାର୍, ଏଇଟା କ'ଣ? ଦେଖ, ଫ୍ୟାକ୍ଟରାଇଜେସନ୍ କର। ୟାକୁ କୁହାଯାଏ ଫ୍ୟାକ୍ଟରାଇଜେସନ୍। 1764ର ଫ୍ୟାକ୍ଟରାଇଜେସନ୍। ଦୁଇରେ କଟୁଛି, ଦୁଇ ଅଷ୍ଟା 16, ଦୁଇ ତିରିକି ଛଅ, ଦୁଇ ଦୁଗୁଣେ ଚାରି। ଆରେ, ଯେଉଁ ଲସାଗୁ ଗସାଗୁଟାରେ କରୁଥିଲ ମ, ସେଇଟା ତ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆଉ କ'ଣ ହେଲା। ପୁଣି ଦୁଇରେ ଆସିବ ସାରେ, ଆସିବ। ଦୁଇ ଚଉକୁ ଆଠ, ଦୁଇ କେ ଦୁଇ ବଳିଲା ଏକ 12, ଦୁଇ ଚଉକ 12। ପୁଣି ଦୁଇରେ ଆସିବ ସାରେ, ଦୁଇ ଦୁଗୁଣେ ଚାରି, ଏକ ପାଉନି, ଶୂନ, ଦୁଇ ଅଷ୍ଟା 16। ଦୁଇ ନେଲ, ଦୁଇ କେ ଦୁଇ, ଶୂନକୁ ଶୂନ, ଦୁଇ ଚଉକୁ ଆଠ। ପୁଣି ଦୁଇ ନେଲ, ଦୁଇ ପଞ୍ଚା 10 ସାରେ, ଇଏ ହେଇଗଲା କେତେ? ଦୁଇ ଦୁଗୁଣେ ଚାରି। ପୁଣି ଦୁଇ ହେଉଛି ସାରେ, ଏଥିରୁ 52 ହେଲେ ଦୁଇ ଦୁଗୁଣେ ଚାରି, ଦୁଇ ଶହକୁ 12। ପୁଣି ଦୁଇ ହେଉଛି ସାରେ, କେତେ ନା 13। ଗଡ଼ବଡ଼ କେଉଁଠି ହେଲା କିରେ? ହଁ, କାଲକୁଲେସନ୍ରେ ଗଡ଼ବଡ଼ କରିବ, ଆନ୍ସର୍ କୁଆଡ଼ୁ ଆସିବ ତୁମର? କାଲକୁଲେସନ୍ ଖାଲି ଗଡ଼ବଡ଼ କରିକି କହୁଛି କେଉଁଠି ଗଡ଼ବଡ଼ ହେଲା କିରେ? ଦୁଇ ଅଷ୍ଟା 16 ହେଲା, ଠିକ୍ ଅଛି, ବଳିଲା ଏକ, 16, ଦୁଇ ଅଷ୍ଟା 16 ହେଲା। ପୁଣି ତାପରେ ଦୁଇ ଦୁଗୁଣେ ଚାରି। ଏବେ ଆଇଲା ରେ, ଇଏ ହେଲା କେତେ? ଦୁଇ ଚଉକୁ ଆଠ, ଚଉକୁ ଆଠ କେ ଦୁଇ। ତାପରେ ଦେଖିଲ, ଦୁଇ ଆଉ ହେଉନି, ତିନିରେ କଟିବ। ତିନିରେ କାଟିଲେ ତିନି କେ ତିନି, ବଳିଲା ଏକ, 14, ତିନି ଚଉକୁ 12, ବଳିଲା ଦୁଇ 21, ତିନି ସତା 21। ପୁଣି ତିନିରେ କଟୁଛି ଦେଖ, ତିନି ଚଉକୁ 12, ବଳିଲା ଦୁଇ 27, ତିନି ନଅ 27। ତାପରେ କେତେରେ କଟିବ ରେ? ନା ସାର୍, ସାତରେ କଟିବ, ସାତ ସାତ 49। ତାହେଲେ ମୋର କ'ଣ କ'ଣ ଆଇଲା ଟିକେ ଭଲ ଦେଖ। ଦୁଇଟା ଦୁଇ, ଦୁଇଟା ତିନି, ଦୁଇଟା ସାତ, ଏହା ତ କ'ଣ ହେଲା। ତାହେଲେ ଏଠି ମୁଁ ଲେଖିଦେଉଛି, ମୁଁ ଯେଉଁ 1764ର ବର୍ତ୍ତମାନ ରୁଟ୍ ଓଭର୍ କହିଛି, ଏଠି ମୁଁ ଲେଖିଦେଉଛି ରୁଟ୍ ଓଭର୍ ଅଫ୍, ଏଟା ତଳକୁ ଲେଖିଦେଉଛି, ହେଲା, ତୁମକୁ ଇଜି ହେବ, ସୁବିଧା ହେବ କରିବାକୁ। ରୁଟ୍ ଓଭର୍ ଅଫ୍ ଦୁଇଟା ଦୁଇ, ଦୁଇଟା ତିନି ଆଉ ଦୁଇଟା ସାତ ହେଲା। ଇଏ ଆସିଲା ଟି? ଆରେ, ୟା ତ ହେଲା, ଆଉ କ'ଣ ହେଲା? ତୁମେ ଯେତେବେଳେ ବର୍ଗମୂଳ ବାହାର କରିବ, କ'ଣ କରିବ? ଦୁଇଟାକେ ଗୋଟେ ବାହାରକୁ ଆଣିବ। ଆଣିଲି ସାରେ, ଦୁଇଟାକେ ଗୋଟେ ବାହାରକୁ ଆଣିବ, ଗୁଣନ ଦେଇ ଲେଖିବ, ଭିତରେ ଗୁଣନ ଅଛି ନା, ଦୁଇଟାକେ ଗୋଟେ ବାହାରକୁ ଆଣିବ, ଗୁଣି ଦିଅ, ସାତ ତିରିକି 21, ଦୁଗୁଣେ 42। ତୁମର ଆନ୍ସର୍ ହେଇଯିବ କେତେ ନା ସାର୍ 42। ଇଏ ହେଲା ତୁମର ଫ୍ୟାକ୍ଟରାଇଜେସନ୍ ମେଥଡ଼। ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ତୁମେ ଏମିତି କୌଣସି ସଂଖ୍ୟାର ବର୍ଗମୂଳ ବାହାର କରିପାରିବ। ହେଲା, ବର୍ତ୍ତମାନ ଆଉ ଗୋଟେ ଦେଖ, ତୁମେ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। ସାର୍, 2916ର କେତେ ହେବ? ଆମକୁ ଜଣା ନାହିଁ ସାର୍। ବାହାର କରୁନୁ, ଜଣା ନାହିଁ, ଫ୍ୟାକ୍ଟରାଇଜ୍ କରେ। 2916ର କେତେ ହେବ ନା ସାର୍ ନିଅ, ଦୁଇ ନେଲେ ଦୁଇ କେ ଦୁଇ, ଦୁଇ ଚଉକୁ ଆଠ, ବଳିଲା ଏକ 11, ଦୁଇ ପାଞ୍ଚ 10, ବଳିଲା ଏକ 16, ଦୁଇ ଅଷ୍ଟା 16। ଦୁଇ ନେଲେ ଦୁଇ ସତା 14, ଦୁଇ ଦୁଗୁଣେ ଚାରି, ବଳିଲା ଏକ 18, ଦୁଇ ନଅ 18। ଆଉ ଦୁଇରେ ହେଉନି। ବର୍ତ୍ତମାନ ଦେଖିଲ, ତିନିରେ ହେଉଛି କି? ହଁ ସାର୍, ହେଉଛି ତିନିରେ। ନେ ତିନି ନେ, ତିନି ଦୁଗୁଣେ ଛଅ, 12, ତିନି ଚଉକୁ 12, ତିନି ତିରିକି ନଅ। ସାର୍, ଆଉ ତିନିରେ ହେଉଛି କି? ଦେଖିଲାରେ, ପୁଣି ତିନି ହେଉଛି କି? ଚାରି ଦୁଇ ଛଅ, ତିନି ନଅ, ତିନି ହେଉଛି ପୁଣି। ତିନି ଅଷ୍ଟା 24, ତିନି କେ ତିନି ହେଲା କି? ଏଟାକୁ ତିନିରେ ନିଅ, ତିନି ନେଲେ 27, ତିନି ନେଲେ ନୂଆ, ତିନି ନେଲେ ତିନି। ଛୋଟ ସଂଖ୍ୟା ନେବ, ମୌଳିକ ସଂଖ୍ୟା ରୂପରେ, ଆକୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ଲେଖିବାକୁ ପଡ଼ିବ ନା। ତେଣୁ ଯେତେ ଛୋଟରୁ ଷ୍ଟାର୍ଟ କରେ ସବୁବେଳେ। ଦୁଇ ନେଲ, ହେଉନି, ତାପରେ ତିନିକି ଯିବ, ହେଉନି, ତାପରେ ଦେଖିବ ଆଉ ଦୁଇ ଦ୍ୱାରା ହେଇନି ମାନେ ଚାରି ତ ହେବନି, ପାଞ୍ଚ ଦେଖିବ, ତାପରେ ନହେଲେ ସାତ ଦେଖିବ। ଏଇ ଟାଇପ୍ର ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ଲେଖିବାକୁ ଚେଷ୍ଟା କରିବ। ହେଲା, ଦେଖ କ'ଣ କ'ଣ ଆସିଲା ନା ସାର୍, ଦୁଇଟା ଦୁଇ ହେଲା, ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ଛଅଟା ତିନି ହେଲା, ଦୁଇଟା ଦୁଇ ଛଅଟା ତିନି। ଏଇଆ ତ କ'ଣ? ଦୁଇଟା ଦୁଇ ଛଅଟା ତିନିଟି, ଦୁଇଟା ଦୁଇ ସାର୍ ଛଅଟା ତିନି ହେଲା। କ'ଣ କ'ଣ ଆଇଲା ନା ସାର୍, ମୋର ଆଇଲା ଦୁଇଟା ଦୁଇ ଆଉ ଛଅଟା ତିନି, ଏକ ଦୁଇ ତିନି ଚାରି ପାଞ୍ଚ ଛଅ। ଦୁଇଟା ଦୁଇକେ ଗୋଟେ ଆସିଲା ବାହାରକୁ, ଦୁଇଟା ତିନିକେ ଗୋଟେ ଆସିଲା ବାହାରକୁ, ପୁଣି ଦୁଇଟା ତିନିକେ ଗୋଟେ ଆସିଲା ବାହାରକୁ ସାର୍, ଦୁଇଟା ତିନିକେ ଆଉ ଗୋଟେ ତିନି ବାହାରକୁ ଆସିଲା। ଗୁଣି ଦିଅ, ଦୁଇ ତିରିକି ଛଅ, ତିରିକି 18, 8 6 8 ତିରିକି 54। କେତେ ଆସିଲା ରେ? ନା ତୁମର ସାର୍ 54 ଆଇଲା। ତାହେଲେ ଏଇ ଯେଉଁ ସଂଖ୍ୟାଟା କାହାର ବର୍ଗ? 54 ବର୍ଗ। ବା ୟାର ଯଦି ବର୍ଗମୂଳ ପଚାରିବ, ୟାର ବର୍ଗମୂଳ କେତେ ହେବ? ନା ସାର୍ 54 ହେବ। ବୁଝିପାରିଲ କି କେମିତି ଫ୍ୟାକ୍ଟରାଇଜେସନ୍ ମେଥଡ଼ କଲି? ଏଇ ଫ୍ୟାକ୍ଟରାଇଜେସନ୍ ମେଥଡ଼ ପକେଇକି ତୁମର କୋଶ୍ଚିନ୍ ଦେବ ପରୀକ୍ଷାରେ। କେମିତି ଦେବ ସାର୍? ମନେକର ତୁମକୁ ଦେବ, କହିବ ବର୍ତ୍ତମାନ ୟାର ବର୍ଗମୂଳ କେତେ ହେବ? 5ର ଘାତ 2 ଗୁଣନ 2ର ଘାତ 4, ୟାର ପଚାରିବ ବର୍ଗମୂଳ କେତେ ହେବ କହ, କେତେ ହେବ ସାର୍? ଆକୁ ଏଥିରେ ମୁଁ ଖୋଲିକି ଲେଖିଦେବି। ଖୋଲିକି ଲେଖିଲେ 5 ଗୁଣନ 5 ଗୁଣନ 2 ଚାରିଟା, ମାନେ 2 ଗୁଣନ 2 ଗୁଣନ 2 ଗୁଣନ 2। ଦୁଇଟା 5ରୁ ଗୋଟେ 5 ବାହାରକୁ ଆଇଲା, ଦୁଇଟା 2ରୁ ଗୋଟେ 2 ବାହାରକୁ ଆଇଲା। ମୁଁ ବର୍ଗମୂଳ କଥା କହୁଛି, ହେଲା? ବର୍ଗମୂଳ ଅଛି ନା ଏଟା। ତାପରେ ଦୁଇଟା 2 କି ଆଉ ଗୋଟେ 2 ବାହାରକୁ ଆଇଲା। ତାହେଲେ ୟାର ବର୍ଗମୂଳ କେତେ ହେଲା? ନା ସାର୍ 5 ଦୁଗୁଣେ 10 ଦୁଗୁଣେ 20 ଆସିଲା। ବୁଝିପାରିଲ କିରେ କେମିତି ହେଲା? ବେଳେବେଳେ ଏମିତି ନ ଦେଇକି ତୁମକୁ କ'ଣ ଦେଇଥିବ ତୁମକୁ ବେଳେବେଳେ କହିବ ସାର୍ ଏଇଟା କେତେ ହେବ ମୋତେ କହିଲ? 5ର ଘାତ 4 ଗୁଣନ 16, ୟାର ବର୍ଗମୂଳ ବାହାର କର, ଏମିତି ଦେଇଥିବ। କେତେ ହେବ? ଆକୁ ଛୋଟ କରିଦେବ। ଦେଖ, 5ର ଘାତ 4ଟାକୁ ତ ମୁଁ ଲେଖିପାରିବି 5 ଗୁଣନ 5 ଗୁଣନ 5 ଗୁଣନ 5। 16କୁ ଲେଖିପାରିବି ଗୁଣନ ଦିଅ 2, ଫ୍ୟାକ୍ଟରାଇଜ୍ କରିଦେବ, ତାକୁ ଛୋଟ କରିଦେବ ପୁରା, ଗୁଣନ 2 ଗୁଣନ 2 ଗୁଣନ 2 ଗୁଣ 4 2 ଗୁଣ 8 2 ଗୁଣ 16। ଦୁଇଟା 5 କେ ଗୋଟେ 5, ଦୁଇଟା 5 କେ ଗୋଟେ 5, ଦୁଇଟା 2 କେ ଗୋଟେ 2, ଦୁଇଟା 2 କେ ଗୋଟେ 2, 5 ପଞ୍ଚା 25, ଦୁଗୁଣେ 50, ଦୁଗୁଣେ 100। ବୁଝିହେଲା? କିମ୍ବା ଏଇଠୁ ତମେ ଏଇଠୁ ଯେତେବେଳେ ମୂଳକୁ ଗଲ, ମୂଳକୁ ଯେତେବେଳେ ଗଲ, ଯେତେବେଳେ ବର୍ତ୍ତମାନ ମୂଳକୁ ଯାଉଛି, ସେଇଠୁ ତୁମେ କେମିତି କରିପାରିବ ନା ସାର୍ ଏଇଠୁ ମୁଁ ଏଟାକୁ ଏମିତି କରିଦେଇପାରିବି। ଏଇଟା ଲେଖିଥିଲି 5ର ଘାତ 4 ଅଛି, ହଁ କି ନାହିଁ? 16ଟା କେତେ? ନା ସାର୍ 2ର ଘାତ 4। ଆଚ୍ଛା ମୋତେ କୁହ, 5କୁ 4 ଥର କାହିଁକି ଲେଖିବି? ଚାରିଟା 5 ଅଛି ଟି, ଚାରିଟା 5 ଅଛି ମାନେ ଏଥିରୁ ଦୁଇଟା 5 ବାହାରକୁ ଆସିବ। ଦୁଇଟାକେ ଗୋଟେ ବାହାରକୁ ଆସୁନି କି? ତାହେଲେ ଚାରିଟାକେ କେତେଟା ବାହାରକୁ ଆସିବ? ନା ସାର୍ ଦୁଇଟା ଆସିବ। ତାହେଲେ ଲେଖିଦିଅ 5 ଗୁଣନ 5। ଏଠି ଚାରିଟା 2 ଅଛି, ଚାରିଟା 2 ଅଛି ମାନେ କେତେଟା 2 ବାହାରକୁ ଆସିବ? ନା ସାର୍ ଦୁଇଟା 2 ବାହାରକୁ ଆସିବ। ଲେଖିଦେଉନ, ଗୁଣିଦିଅ, 100 ଆସିଲାନି କି? ଏମିତି ବି ତୁମେ କରିପାରିବ, ହେଲା। ଆଉ ଗୋଟେ କୋଶ୍ଚିନ୍ ମନେ କରିଥିବ, ଲେଟ୍ ଗୋଟେ କହୁଛି, ଏମିତି ବଡ଼ ହେଇକି ମନେକର ଅଛି, ମନେ ଗୋଟେ ଅଛି 5ର ଘାତ 20 ଗୁଣନ 3ର ଘାତ 30 ଅଛି, ୟାର ପଚାରିଛି ବର୍ଗମୂଳ କେତେ ହେବ? ସାର୍ ଏଠି 20ଟା ଅଛି ଟି, ଯଦି ଦୁଇଟାକେ ଗୋଟେ ବାହାରକୁ ଆଉଛି ତାହେଲେ 20ଟାକେ କେତେଟା ବାହାରକୁ ଆସିବ? 10ଟା ବାହାରକୁ ଆସିବ। ଦୁଇଟାକେ ଯଦି ଗୋଟେ ବାହାରକୁ ଆଉଛି ତାହେଲେ 30ଟା କେତେଟା ବାହାରକୁ ଆସିବ? ନା ସାର୍ 15ଟା ବାହାରକୁ ଆସିବ। ତାର ବର୍ଗମୂଳ ଏତିକି ହେବ। ବୁଝିପାରିଲ କିରେ? ଜାଣିପାରିଲ? ହେଲା। ଆଉ ଏଇ ବର୍ଗମୂଳକୁ ତୁମର ବେଳେବେଳେ ଏମିତି ଚିହ୍ନ ନ ଦେଇକି ତୁମର ତାର ପାୱାର ଲେଖିଥିବ 1/2। ଏଇଟା ଜାଣିଥା। କ'ଣ ଲେଖିଥିବ ନା ସାର୍ ପାୱାର ତୁମର ଲେଖିଥିବ 1/2। ବୁଝିପାରିଲ କି? ଜାଣିପାରିଲ? ବେଳେବେଳେ କୋଶ୍ଚିନ୍ ତୁମର କ'ଣ କରିବ, କହିବ ଭଗ୍ନାଂଶ, ଗୋଟେ ଭଗ୍ନ ସଂଖ୍ୟାର କହିବ ବର୍ଗମୂଳ ବାହାର କରିବାକୁ। ଭଗ୍ନ ସଂଖ୍ୟାର ମାନେ ମନେକର ଦେଇଥିବ ଯେ ସାର୍ 16/25ର ବର୍ଗମୂଳ ବାହାର କର। 16/25ର ବର୍ଗମୂଳ କେତେ ହେବ? ୟାର ବର୍ଗମୂଳ କେତେ ହେବ ନା ଉପରଟାର ବର୍ଗମୂଳ ଡିଭାଇଡ଼େଡ଼ ବାଇ ତଳଟାର ବର୍ଗମୂଳ, ଅର୍ଥାତ୍ ଉପରଟାର ବର୍ଗମୂଳ ହେଇଗଲା 4, ତଳଟାର ବର୍ଗମୂଳ ହେଇଗଲା 5। ଯଦି ଭଗ୍ନାଂଶର ଅଛି, ହେଲା। ବେଳେବେଳେ ତୁମେ କ'ଣ କରିଥିବ, ଦଶମିକ ସଂଖ୍ୟାରେ ଦେଇଥିବ। ଦଶମିକ ସଂଖ୍ୟାରେ ମାନେ ମନେକର ଲେଖିଥିବ 2.25ର ବର୍ଗମୂଳ ସାର୍ କେତେ ହେବ କହିଲ? 2.25ର ବର୍ଗମୂଳ କେତେ ହେବ କୁହନ୍ତୁ, କେତେ ହେବ? ନା ପ୍ରଥମେ କ'ଣ କରିବ, ଦଶମିକଟାକୁ ଭଗ୍ନାଂଶରେ କନଭର୍ଟ କରିଦେବ। କର ସାର୍ 225/100, ୟାର ବର୍ଗମୂଳଟି, ୟାର ବର୍ଗମୂଳ ମାନେ 225ର ବର୍ଗମୂଳ ଡିଭାଇଡ଼େଡ଼ ବାଇ 100ର ବର୍ଗମୂଳ। 225ର ବର୍ଗମୂଳ ସାର୍ କେତେ ନା 15। 100ର ବର୍ଗମୂଳ କେତେ ନା ସାର୍ 100। ଯଦି କାଟାକାଟି କରିବା କଥା କାଟାକାଟି କର, ନହେଲେ ଏତିକି ରଖିଦିଅ। ଆନ୍ସର୍ ହେଲା 1.5। ବୁଝିପାରିଲ କି? ଆରେ ଜାଣିପାରିଲ? ମନେକର ତୁମକୁ ଗୋଟେ କୋଶ୍ଚିନ୍ ଦେଇଥାନ୍ତା, ଲେଟ୍ ଗୋଟେ କୋଶ୍ଚିନ୍ ଦେଉଛି, ଗୋଟେ ଦେଉଛି ମନେକର 0.12, 0.0121 ହେଲା। ୟାର କହିବ ବର୍ଗମୂଳ ସାର୍ ବାହାର କରନ୍ତୁ। ତୁମକୁ କହିବ ଯେ ୟାର ବର୍ଗମୂଳ ବାହାର କର। କେମିତି କରିବ ନା ଆଗ ଆଗ ଭଗ୍ନାଂଶ କରିଦେଲ, 121 ବାଇ 1ରେ ଚାରିଟା ଶୂନ ଅଛି। ୟାର ଅର୍ଥ 121ର ବର୍ଗମୂଳ ମାନେ କେତେ? 11 ଡିଭାଇଡ଼େଡ଼ ବାଇ 1ରେ 4ଟା ଶୂନ ବର୍ଗମୂଳ ତୁମକୁ କେମିତି କହୁଥିଲି। 10ର ବର୍ଗ କେତେ ନା ସାର୍ 1ରେ ଯେହେତୁ ଗୋଟେ ଶୂନ ଅଛି, ମାନେ 1ରେ ଯୋଡ଼େ ଶୂନ ଦିଆହେବ। 100ର ବର୍ଗ କେତେ ନା ସାର୍ 100ରେ ହେଉଛି 1ରେ ଯୋଡ଼େ ଶୂନ ଅଛି, ତାର ଯେତେବେଳେ ବର୍ଗ ହେବ 1ରେ 4ଟା ଶୂନ ହେଇଯିବ। ତେଣୁ ଦେଖିଲ, ୟା ତଳେ କେତେଟା ଶୂନ ଅଛି କି? 1ରେ 4ଟା ଶୂନ ଅଛି। ମୁଁ ବର୍ତ୍ତମାନ ବର୍ଗମୂଳ ମାନେ ପଛକୁ ଫେରିବି। ପଛକୁ ଫେରିବି ମାନେ 1ରେ କେତେଟା ଶୂନ ଦେବି ନା ସାର୍ 2ଟା ଶୂନ ଦେବି। ବୁଝିପାରିଲ କି? ଜାଣିପାରିଲ? ତାହେଲେ ଆକୁ ଦଶମିକ କରିଦିଅ। ଦଶମିକ କଲେ କେତେ ହେବ ନା ସାର୍ 0.11 ହେଇଯିବ, 0.11। ବୁଝିପାରିଲ? ଭଗ୍ନାଂଶ ଦଶମିକ ସଂଖ୍ୟାରେ କେମିତି ତୁମେ ବର୍ଗମୂଳ ବାହାର କରିପାରିବ, ଜାଣିପାରିଲ କି? ଚାଲ, ଆଚ୍ଛା ମୋତେ କହିଲ ବର୍ତ୍ତମାନ ୟାର ବର୍ଗମୂଳ କେତେ ହେବ? 1, 2, 3, 4, 5, 6। ୟାର ବର୍ଗମୂଳ କେତେ ହେବ? କେତେ ହେବ? ଯେତିକି ଅଛି ତାର ଅଧା ଶୂନ ହେଲା, ମାନେ 1000ର ବର୍ଗ ଇଏ ହେବ। 1000ର ବର୍ଗ ହେବନି କି? 1ରେ 3ଟା ଶୂନ ଅଛି, ବର୍ଗ ହେଲେ 1ରେ 6ଟା ଶୂନ ହେଇଯିବ। ବୁଝିହେଲା? ତାପରେ ଦେଖ, 9000ର କେତେ ହେବ କହିଲା ବର୍ଗମୂଳ? ସାର୍ 9000ର ବର୍ଗମୂଳ କେତେ ହେବ ନା 9000ର ବର୍ଗମୂଳ ଆପଣଙ୍କୁ ଦେଇଛି ଟି। ଆରେ 9000 ନୁହେଁ, 90,000 ଅଛି। ହେଲା। ହଁ, ୟା ଅର୍ଥ କ'ଣ? ୟା ଅର୍ଥ କ'ଣ ନା ସାର୍ 9 ଗୁଣନ 1ରେ 4ଟା ଶୂନ। ୟା ଅର୍ଥ ୟାଟି। ଆଁ ୟାର ଅର୍ଥ ୟାଟି। ବର୍ଗମୂଳ ନେଲ, ବର୍ଗମୂଳ ମାନେ ୟାର ବି ବର୍ଗମୂଳ, ମାନେ 9ର ବର୍ଗମୂଳ କେତେ ନା ସାର୍ 3 ଗୁଣନ ୟାର ବି ବର୍ଗମୂଳ, 1ରେ 4ଟା ଶୂନ ମାନେ ତାର ବର୍ଗମୂଳ କେତେ ହେଇଯିବ ନା ସାର୍ ଗୁଣନ 100 ହେଇଯିବ। ଲେଖିଦିଅ, କେତେ ହେଇଗଲା ସାର୍ ନା 300 ହେଇଗଲା। ବୁଝିପାରିଲ କି? ଜାଣିପାରିଲ କେମିତି ହେଉଛି? ଆଉ କିଛିଟା ଜିନିଷ ମନେ ରଖିଥା ଏଇଠି। ହେଲା, 2ର ବର୍ଗମୂଳ ମନେ ରଖିଥା। ଏଇଟା ବେଳେ ଦରକାର ପଡ଼ିଲେ ତୁମର ପଚାରିଦେବ MCQରେ, କହିବ 2ର ବର୍ଗମୂଳ କେତେ ବାହାର କର। ମନେ ରଖିଦେଇଥା, ତେଣୁ ତୁମକୁ ବାହାର କରିବାକୁ ପଡ଼ିବନି। ହେଲା, ଆଉ ଟିକେ 5ର ବର୍ଗମୂଳଟା ଟିକେ ଦେଖିଦେବ। ହେଲା, 5ର ବର୍ଗମୂଳଟା ଟିକେ ଦେଖିଦେବ, ତୁମକୁ କହିଦେଉଛି। ଏଇଟା ବି ଲେଖିଦିଅ। ହେଲା, 2ର ଲେଖିଲ, 3ର ଦେଖିଦିଅ, 5ର ବି ଲେଖିଦିଅ, 5ଟା ବି ଲେଖିଦିଅ। 2.236 ହେଲା, 5ର ମାନେ ସ୍କୋୟାର ରୁଟ୍ ଅଫ୍ 5, 2.236। ଏଇଟା ବି ମନେ ରଖିଥା। ହେଲା, ପଚାରିଦେବ କାଳେ କେଉଁଠି MCQ ପଚାରିଦେବ କୋଶ୍ଚିନ୍ରେ ଯେ ୟାର ବର୍ଗମୂଳ କେତେ ହେବ କୁହ। ହେଲା, ଜାଣିପାରିଲ କି? ବୁଝିପାରିଲେ ସମସ୍ତେ? ଗୋଟେ ବାଟ ଶିଖିଲେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କେମିତି କରିବ ବୋଲି। ହେଲା, ବର୍ତ୍ତମାନ ତୁମକୁ ଶିଖେଇବି ଆଉ ଗୋଟେ ବାଟ। ଯେତେବେଳେ ସଂଖ୍ୟାଟା ବଡ଼ ହେଇଯିବ, ସେତେବେଳେ ତୁମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କଲେ ତୁମକୁ ବହୁତ ଟାଇମ୍ ଲାଗିଯିବ। ତେଣୁ ତୁମେ ସେଠି କ'ଣ କରିବ? ଭାଗକ୍ରିୟା ମେଥଡ଼ରେ କରିବ। କ'ଣ ସାର୍ ଭାଗକ୍ରିୟା ମେଥଡ଼? ନା ଆକୁ ଫାଷ୍ଟ ଲେଖିଦେବ। ଏଠି ଦେଇଛି, କେତେ ଦେଇଛି? 101 5129 ଅଛି, 15129 ଅଛି। ଆକୁ ଟିକେ ଭଲ ଲେଖିଦିଅ ତାକି ତୁମକୁ କରିବା ପାଇଁ ଇଜି ହେବ। 1 5 1 2 9 ଅଛି। ଯେତେବେଳେ ଟିକିଏ ସଂଖ୍ୟା ବଡ଼ ହେଇଯିବ, ଏଇଭଳିଆ ଫାଷ୍ଟ ଲେଖିଦେବ। ତାପରେ ତାକୁ ଯୋଡ଼ି ଯୋଡ଼ି କରିବ। କେଉଁ ପଟୁ କରିବୁ ନା ସାର୍ ଡାହାଣ ପଟୁ ଯୋଡ଼ି ଯୋଡ଼ି କରିବ। ଇଏ ଗୋଟେ ବଳି ପାଇଲା, ବଳିଥିବ, ଆମର କିଛି ଆସେ ନାହିଁ। ତାପରେ ଭାଗକ୍ରିୟା ଷ୍ଟାର୍ଟ କରିବ। ହରଣ ଯେଉଁ କରୁଥିଲ, ଏଠି ହରଣଟା କିନ୍ତୁ ଅଲଗା ହେବ। ତୁମେ ସେଠି କେମିତି ପଣିକା ମଗାଉଥିଲ, ଯାହା ପଣିକା ମନେକର ଏଠି ଦେଖ, ଏଠି ତୁମକୁ ଦେଇନି ଭାଜକରେ କ'ଣ ଲେଖା ହେବ, ତୁମକୁ ଦେଇନି। ତୁମକୁ ଡିସାଇଡ଼୍ କରିବା ପରେ ଭାଜକରେ ତୁମେ କ'ଣ ଲେଖିବ, କେତେ ଲେଖିବ, ତୁମେ ପଣିକିଆ ମଗେଇଲା ପରେ ଜାଣିପାରିବ। ସାର୍ କେତେ କେମିତି ପଣିକିଆ ମଗେଇବୁ? ଏଠି ପଣିକିଆଟା ସବୁବେଳେ ମଗା ହେବ 1 କେ 1, 2 ଦୁଗୁଣେ 4, 3 ତିରିକି 9, 4 ଚଉକୁ 16, 5 ପଞ୍ଚା 25, 6 ଛକ 36, 7 ସତା 49, 8 ସତା 64, 9 9 81। ଏମିତି ଏଠି ପଣିକିଆ ମଗା ହେବ। ବୁଝିପାରୁଛ କିରେ? ଏଠି ଏମିତି ପଣିକିଆ ମଗା ହେବ। ହେଲା କି? ଦେଖ ତାହେଲେ ପଣିକିଆ ମଗା, 1 କେ 1, 2 ଦୁଗୁଣେ 4, 2 ଦୁଗୁଣେ 4 ହେଲେ ଦେଖ ଗୋଟେ ଆଡ଼ୁ ଫାଷ୍ଟ ଗୋଟିକିଆଟେ ଅଛି, ତାପରେ ଦୁଇକିଆ ଅଛି। ଫାଷ୍ଟ ଗୋଟିକିଆଟେ ଅଛି, ଗୋଟିକିଆଟା ଫାଷ୍ଟ କର। ପ୍ରଥମେ ପଣିକିଆ କ'ଣ ମଗେଇଲି ନା ସାର୍ 1 କେ 1, ନହେଲେ 2 ଦୁଗୁଣେ 4 ହେଲେ ବଡ଼ ହେଇଯାଉଛି। 1 କେ 1 ଫେଡ଼, ଫେଡ଼ିଲେ ହେଲା 0। ତାପରେ କ'ଣ ଓହ୍ଲେଇବ? ଏ ଯେଉଁ ଯୋଡ଼ିକିଆ ନାଇଁ କି, ଯୋଡ଼ିକିଆ ଓହ୍ଲେଇବ। ଏଠି କ'ଣ ହେବ ସାର୍ ନା ଯୋଡ଼ିକିଆ ଓହ୍ଲେଇବ। ଇଏ ଗୋଟେ ଭାଜକ କାମ ସରିଲା। ତାପର ଷ୍ଟେପ୍ରେ ତୁମେ ଆଉ ଥରେ ଭାଜକ ଲେଖା ହେବ। କେତେ ସାର୍ ଲେଖା ହେବ ନା ଏଇଠି ଯେଉଁ 1 ନାଇଁ କି, ୟାର 2 ଗୁଣା ଲେଖା ହେବ। ପୂର୍ବ ଷ୍ଟେପ୍ରେ ଯେତିକି ତୁମର ଭାଗଫଳ ଆସିଥିବ ତାର 2 ଗୁଣା। ହେଲା କି? 2 ଲେଖିଲ, ତାପରେ ଏଥର ପଣିକିଆ ମଗେଇବ। ତାପରେ ଏଇ ଷ୍ଟେପ୍ରେ କେମିତି ପଣିକିଆ ମଗା ହେବ? ଏଇଠି ତୁମେ ଆଉ ଗୋଟେ ସଂଖ୍ୟାଟା ତୁମକୁ ଲେଖିବାର ଅଛି, ଆଉ ଗୋଟେ ଅଙ୍କଟେ ଲେଖିବାର ଅଛି। ତୁମେ କେମିତି ଲେଖିବ? ଏଠି ପଣିକିଆ ମଗେଇବ। କେମିତି ପଣିକିଆ ମଗେଇବ ନା ସାର୍ 20 20 0 0, 21 କେ 21, 22 ଦୁଗୁଣେ 44, 23 ତିରିକି 9, 3 ଦୁଗୁଣେ 6, 69। ଏମିତି ଏଠି ପଣିକିଆ ମଗା ହେବ। 24 ଚଉକୁ 25 ପଞ୍ଚା, 26 ଷୋହକୁ, ଏମିତି ପଣିକିଆ ମଗା ହେବ। ବୁଝିପାରୁଛ ମୁଁ କେମିତି କହୁଛି? ଜାଣିପାରୁଛ ତ? ମଗା ତାହେଲେ ପଣିକିଆ 20 ଶୂନ୍ୟ 0, 21 କେ 21, 22 ଦୁଗୁଣେ 44, 23 ତିରିକି 59 ହେଉଛି, ତେଣୁ 23 ତିରିକି ଅଧିକ ହେଇଯାଉଛି, 22 ଦୁଗୁଣେ ନିଆ ହେବ। ତାହେଲେ 22 ଦୁଗୁଣେ କମ୍ ରହୁଛି, 22 ଦୁଗୁଣେ ତୁମ ନିଆହେବ। ଇଏ ହେଲା 12 ନା, ହେଲା 22 ଦୁଗୁଣେ କେତେ ହେଲା ତୁମର ନା ସାର୍ 22 ଦୁଗୁଣେ ମୋର ହେଲା 44। 51 44 ଗଲେ କେତେ ହେଲା? 7 ବୋଧେ, 7 ଓହ୍ଲେଇଲା କେତେ ନା ସାର୍ 7 2 9। ତାପର ଷ୍ଟେପ୍ରେ ପୁଣି ଥରେ ଭାଜକ ଲେଖା ହେବ। କେତେ ଲେଖା ହେବ ନା ଏଠି ବର୍ତ୍ତମାନ ଭାଗଫଳ ଯେତିକି ଅଛି ତାର ଦ୍ୱିଗୁଣା 12 ଅଛି, 12 ଦ୍ୱିଗୁଣା ମାନେ ସାର୍ 24, 24 ଲେଖିଲି। ଆଉ ଏଇଠି ପୁଣି ମୋତେ ଗୋଟେ ଅଙ୍କ ଲେଖିବାକୁ ପଡ଼ିବ। ସାର୍ ଏଇ ଅଙ୍କଟା କେତେ ହେବ ପଣିକିଆ ମଗେଇଲେ ଜାଣିବି। କେମିତି ପଣିକିଆ ଏଠି ମଗା ହେବ ନା ସାର୍ 2 4 ଅଛି, ମୁଁ ଆଉ ଗୋଟେ ଅଙ୍କ ଲେଖିବି ନା, ଆଉ ଗୋଟେ ଅଙ୍କ ଲେଖିବି ମାନେ ଫାଷ୍ଟ ପଣିକିଆ ମଗେଇବି 240 0 0, 241 କେ 241, 242 ଦୁଗୁଣେ ଯେତିକି ଆସିବ, 243 ତିରିକି ଯେତିକି ଆସିବ, 244 ଚଉକୁ ଯେତିକି ଆସିବ। ହେଲା କି? ଦେଖିଲ ଆମର ତମେ ପଣିକିଆ ମଗା ଦେଖିବ 243 ତିରିକି ଡାଇରେକ୍ଟ 729 ଆସୁଛି। ହେଲା, 243 ତିରିକି 729 ଆସୁଛି, ଲେଖିଦେବ ଆଉ କ'ଣ, 0 ଆଇଲା। ତାହେଲେ ଏଇ ଯେଉଁ ସଂଖ୍ୟାଟା ଆର ବର୍ଗମୂଳ କେତେ ଆଇଲା ନା ଯେଉଁଟା ତୁମର ଭାଗଫଳ ଆସିଲା ମାନେ 123। ବୁଝିପାରିଲ କିରେ କ'ଣ ହେଲା? ଜାଣିପାରିଲ? ଆଉ ଥରେ ବ୍ୟାକ୍ କରିକି ନହେଲେ ଦେଖିଦେବ ଯଦି ନ ବୁଝିପାରିଲ। ଯିବା ଆଗକୁ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ୟାର ଦେଖିଲ ଏ ଟିକେ ବଡ଼ ଅଛି, ହେଲା ବହୁତ ବଡ଼ଟେ ଅଛି। ୟାର ଦେଖ କରିବା, ଟିକେ ଲମ୍ବା ହେବ, ହେଲା ହଉ ଚଳିବ, କିଛି ଅସୁବିଧା ନାହିଁ। ଚାଲ 3 5 7 5 9 3 6 ନିଅ, ଯୋଡ଼ା କର ଫାଷ୍ଟ। ହେଲା, ଯୋଡ଼ା କଲେ ପଣିକିଆ ମଗା 1 କେ 1, କାହିଁକିନା 2 ଦୁଗୁଣେ 4 ହେଲେ ଅଧିକ ହେଉଛି। 1 କେ 1 ଫେଡ଼ିଲ ଆଇଲା 2 5 7 ଓହ୍ଲେଇଲା 1 ଅଛି, 1 ଦୁଗୁଣେ 2 ଲେଖିଲ। ଡାହାଣ ପଟେ ପଣିକିଆ ମଗେଇବ 20 0 0, 21 କେ 21, 22 ଦୁଗୁଣେ 44, ଏଭଳିଆ କେତେ ହେଉଛି ଦେଖିଲ 22 25 5 125, 26 16କୁ 6 ଦୁଗୁଣେ 12, 28 8 ଦୁଗୁଣେ 16, 9 ହେଲେ 9 9 81 1 8, 9 ଦୁଗୁଣେ 18, 8 26 ହେଉଛି। 8 ନେଲେ 8 ହେଲେ 8 ଅଷ୍ଟା 64, 8 ନେଲେ କେତେ ହେଉଛି ଦେଖିଲ, 8 ନେଲେ ହେଉଛି 8 ଅଷ୍ଟା 64, 4 ରଖି 6, 8 ଦୁଗୁଣେ 16 6, 16 6 22 ହେଲା। 8 ହେଉଛି ନା ଦେଖିଲ, 8 ନେଲେ ହେଉଛି କି? 8 ନେଲେ ହେଉଛି ବୋଧେ, ହେଲା 8 ନେଲେ ହେଉଛି, 9 ହେଲେ ବେଶୀ ବଡ଼ ହେଇଯାଉଛି। 9 ଦୁଗୁଣେ 18, 9 9 81, 8 8 16 26, 9 ଅଧିକ ହେଇଯାଉଛି। 8 ଅଷ୍ଟା 64, 4 ରଖି 6, 8 ଦୁଗୁଣେ 16 6 22। ଫେଡ଼ ଫେଡ଼ିଲେ କେତେ ହେଉଛି? 7ରୁ 4 ଗଲେ 3, ଇଏ 5ରୁ 2 ଗଲେ 3, ଓହ୍ଲା 5 9 ହେଲା କି 18, 18 ଦୁଗୁଣେ 36 ମଗେଇବ 361 କେ 361। ଇଏ ଟିକେ ବଡ଼ ହେବ, ହେଲା ତୁମକୁ ପରୀକ୍ଷାରେ କିନ୍ତୁ ଆସିବ ଯେ ଏ ସଂଖ୍ୟାର ବର୍ଗମୂଳ ବାହାର କର। ଟିକେ ବଡ଼ ହେଉଛି, ହେଲା ଆମର ଜାଗା ହେଉନି, ତଥାପି ଲେଖିବା ଚେଷ୍ଟା କରିବା, ଟ୍ରାଏ କରିବା ଦେଖିବା। ହେଲା ଆପଣଙ୍କଟା କେତେ ହେବ ଦେଖିଲ, 361 କେ 361 ହେଉନି, 5 ନେଲେ ହେଉଛି ଦେଖିଲ, 5 30 0 ରଖି 3, 5 3 15 3 5 ହେଉନି, 8 ହେଲେ 8 3 24, 8 6 48, 24 4 28, 8 ହେଉନି, 9 ହେଉଛି କି ଦେଖିଲ, 9 ହେଲେ 9 ହେଲେ ହେଉଛି କି 9 3 27, 9 6 54, 9 6 54, 54 6, 9 3 27, 7 6 13, 9 6 54 6, 9 ହେଉନି, 8 ନେଲେ ହେଉଛି ମେ ବି, ହେଲା 8 ନେଲେ ହେଉଛି, 8 ଏଠି 8 ନେଲ, 8 8 64, 4 ରଖି 6, 8 6 48 6, 8 14 54, 4 ରଖି 5, 8 3 24 5, 24 5 29। ଫେଡ଼ିଲ କେତେ ହେଉଛି? 9ରୁ 4 ଗଲେ 5, ଇଏ 5ରୁ 4 ଗଲେ 1, 3, ମାନେ 13ରୁ 9 ଯିବ, 13ରୁ 9 ଗଲେ 9 4 13, ହେଲା 415 ହେଲା। ଓହ୍ଲେଇବ କେତେ ନା 36, 36 ଓହ୍ଲେଇବ। 36 ଓହ୍ଲେଇଲେ ତାପରେ ପଣିକିଆ ମାଗିବ 188ର ଦ୍ୱିଗୁଣା ଲେଖିବ ଏଠି 4 ସହିତ ଗୁଣ କେତେ ହେଉଛି? 2 ଶୂନ 16, 6 ରଖି 1, 2 ଶୂନ 16, 1 17 ଗଲା। ସଫ୍ଟୱେର୍ ଅପଡ଼େଟ୍ ଆଇଲା, ତୁମର ଉଡ଼ିଗଲା। ହେଲା, ବୁଝିପାରିଲଟି? ଏମିତି କ୍ଲାସ୍ କଲେ ପ୍ରୋବ୍ଲେମ୍ ଆସେ, ତେଣୁ ଟେନସନ୍ ନିଅନି। ବୁଝିପାରିଲ କେମିତି ହେଉଛି? ଏଇ ଟାଇପ୍ର କରିବ। ଏଇଟା ଗୋଟେ ଜିନିଷ ତୁମକୁ ଗୋଟେ ଶିଖଉଛି, ଜାଣିଥା ଗୋଟେ ଜିନିଷ। ଏଇ ପ୍ରୋସେସ୍ରେ ତୁମକୁ ଗୋଟେ କୋଶ୍ଚିନ୍ କହୁଛି, ଟିକେ ବୁଝି ଯାଇଥା। ହେଲା, ମାନେ କୋଶ୍ଚିନ୍ଟା ଗୋଟେ ଅଲଗା ଟାଇପ୍ର କୋଶ୍ଚିନ୍ ବେଳେବେଳେ ଆସେ। କ'ଣ ଆସେ କୋଶ୍ଚିନ୍ଟା ଟିକେ ଦେଖ। ମନେକର ମୁଁ ତୁମକୁ କହୁଛି, ହେଲା, ଗୋଟେ କୋଶ୍ଚିନ୍ ଅଛି, ମନେକର 230 ଅଛି। ହେଲା, କହିଲା ଯେ ୟାର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟାଟା କେତେ? ମନେକର ତୁମକୁ ପଚାରିଲା ପରୀକ୍ଷାରେ ଯେ ୟାର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟାଟା କେତେ? ସାର୍, ଆମେ ବାହାର କରିପାରିବୁ, ଆର ଆମର ବର୍ଗମୂଳ ବାହାର କରିପାରିବୁ ଟ୍ରିକ୍ରେ। 1 କେ 1 ଫେଡ଼ିଲ, ଓହ୍ଲେଇଲା 1। ହେଲା, ତାପରେ ୟାର ଦ୍ୱିଗୁଣା ଏଇଠି ଲେଖିବି 2। ପଣିକିଆ ମଗେଇବି କେମିତି ନା ପଣିକିଆ ମଗେଇବି 21 କେ 21। ଆଚ୍ଛା, ଓହ୍ଲେଇବି ନା 30, ବିନା 30 ଓହ୍ଲେଇ କେମିତି କରିବ? ହେଲା, 21 କେ 21 ହେଉଛି 22 ଦୁଗୁଣେ 44, 6 ନେଲେ ହେଉଛି କି ନାଇଁ, 5 ହେଉଛି। ହେଲା, 5 ନିଅ। 5 ନେଲେ କେତେ ହେଉଛି ନା ସାର୍ 25 5 125 ହେଉଛି। ବଳିଲା କେତେ ନା 5। ଅର୍ଥାତ୍ 230ଟା 15ର ବର୍ଗ ହେଲା ପରେ ଆଉ 5 ବଳୁଛି। ଏଇଆ ତ କ'ଣ 5 ବଳୁଛି। ତାମାନେ ଏଇ 230ର ପାଖାପାଖି ପୂର୍ଣ୍ଣ, ମାନେ ପୂର୍ବବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟା ତୁମର ହେବ କେତେ ନା ସାର୍ 15ର ସ୍କୋୟାର। 15 ସ୍କୋୟାର ଯେଉଁଟା 225, ୟାର ପୂର୍ବବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା 230ର। ତାର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କେତେ ହେବ ନା ସାର୍ 16ର ସ୍କୋୟାର, ହଁ କି ନାହିଁ? ତେଣୁ ଯଦି ପଚାରେ ତାର ନିକଟବର୍ତ୍ତୀ ସବୁଠୁ ନିକଟତମ, ସବୁଠୁ ନିକଟତମ ମାନେ ଏଇଟା ହେଇଯିବ। କାରଣ ତୁମ 16 ସ୍କୋୟାରଟା କେତେ ହେଉଛି ଦେଖିଲ, କେତେ ହେଉଛି ରେ? 636 କେତେ ହେଇଗଲା? 16ର ସ୍କୋୟାର 636, 6 ରଖିକି 3, 1 6, 1 1, 196 ହେଉଛି। 196 ମାନେ ଟିକେ ବହୁତ ଦୂର ହେଇଯାଉଛି। ନିକଟବର୍ତ୍ତୀ ତୁମର ମାନେ କେଉଁଟା? 125। ଇଏ ଗୋଟେ କନସେପ୍ଟ। ସେକେଣ୍ଡ କନସେପ୍ଟ କ'ଣ? ଏଇଟା ତୁମର ବଳି ପଡ଼ୁଛି, 5ଟେ ବଳି ପଡ଼ୁଛି। ଯଦି ତୁମକୁ ପଚାରେ ମନେକର ପରୀକ୍ଷାରେ ଯେ 230ରୁ କେତେ ଫେଡ଼ିଲେ ସଂଖ୍ୟାଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, 5ଟେ ବଳି ପଡ଼ିଲାଟି, ତାହେଲେ 5ଟାକୁ ଫେଡ଼ିଦେଲେ ତୁମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପଳେଇ ଆସିବ, ହଁ କି ନାହିଁ? ଯଦି ପଚାରିବ ଯେ କେତେ ମିଶେଇଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ, କେତେ ମିଶେଇଲେ ମାନେ ଏଇ ଯେଉଁ 230ର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟା କେତେ କି? ଗଡ଼ବଡ଼ ହେଲା ରେ, ଗଡ଼ବଡ଼ ହେଲା। 196 ମୁଁ ତୁମକୁ କହିଥିଲି କି? 196 କହିଥିଲି ନାଇଁ କି? କେତେ ହେଉଛି ଦେଖିଲ? 636, 6 ରଖି 3, 6 କେ 6 3, ଇଏ 9 ହେଉଛି ନା? ଗଡ଼ବଡ଼ ହେଉଛି, ହେଲା, ଗଡ଼ବଡ଼ ଟିକେ ହେଇଯାଇଛି, ଟିକେ ଗଡ଼ବଡ଼ ହେଇଯାଇଛି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ରୁହ, କହୁଛି ତୁମକୁ, କହୁଛି, କହୁଛି, ଗୋଟେ ମିନିଟ୍। ଇଏ ଦେଖ, 16ର ସ୍କୋୟାର ବାହାର କରିଦେନ, ବାହାର କରିଦେ ଫାଷ୍ଟ 16ର ସ୍କୋୟାର। 16 ସ୍କୋୟାର କେତେ ହେଉଛି? 16ରେ 16 ଗୁଣିଲେ 636, 6 ରଖି 3, 6 କେ 6 3 9, 96। ଇଏ ହେଇଗଲା 16, 1 6 5 9 5 କେତେ ହେଉଛି? 256 ହେଉଛି ନାଇଁ କି? 256, ସରି, 256 ହେଉଛି। ତାହେଲେ ମୁଁ ତୁମକୁ ପଚାରିଲା, କହିଲା ଯେ ଏଇଥିରେ ଆଉ କେତେ ମିଶାଇଲେ ତୁମର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟା ମିଳିବ? ମିଶାଉନ, 230ରେ ଆଉ କେତେ ମିଶାଇଲେ ତୁମର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟା ହେଉଛି କି? ଆଉ 26। ଜାଣିପାରିଲ ତ କ'ଣ ହେଉଛି? ବୁଝିପାରିଲ ଟି? ପୂର୍ବବର୍ତ୍ତୀ କହିଲେ ତୁମର ଦେଖିଦେବ ଆଉ କେତେ ଏଥିରେ ବଳି ପଡ଼ିଲା। ଯଦି କହିବ ପରବର୍ତ୍ତୀ, ତୁମେ ଦେଖିବ ୟାର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟା କିଏ? ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କେତେ ହେବ? ପୂର୍ବବର୍ତ୍ତୀ ଯଦି 15 ହେଲା, ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟା କେତେ ହେବ ନା ସାର୍ 16ର ବର୍ଗ ହେବ। ଦେଖିଦେବ 16ର ବର୍ଗ କେତେ ହେଉଛି, ଆଉ ଏଇଥିରଟା ଫେଡ଼ିଦେବ, ତୁମେ ସେତିକି ମିଶାଇଲେ ତୁମର 16ର ବର୍ଗଟା ମିଳିଯିବ। କନସେପ୍ଟ କ୍ଲିୟର ହେଲା ତ? ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସୁଛି। ହେଲା, ଦେଖେଇବି ଆହୁରି କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ତୁମକୁ ଦେଖେଇବି, ଜାଣିପାରିବ। ଇଏ ଗୋଟେ ଦେଖ ଦେଇଛି, ଇଏ ଦେଇଛି କ'ଣ ଦେଇଛି? 1.5625ର ବର୍ଗମୂଳ କେତେ? ୟାକୁ କ'ଣ କରିବ ନା ଆକୁ କରିଦେବ ଫାଷ୍ଟ ଭଗ୍ନାଂଶ କରିଦେବ, ଆକୁ କରିଦେବ ଫାଷ୍ଟ ଭଗ୍ନାଂଶ। କେତେ ହେବ ଭଗ୍ନାଂଶ କଲେ ନା ସାର୍ 15625 ଡିଭାଇଡ଼େଡ଼ ବାଇ 1ରେ 4ଟା 0, ୟା ହେବ ତ କ'ଣ? ୟାର ବର୍ଗମୂଳ ମାନେ ଉପର ବର୍ଗମୂଳ ତଳର ବର୍ଗମୂଳ, ତଳର ବର୍ଗମୂଳ ତ ଆମକୁ ଜଣାଅଛି 100, ଆମର ଖାଲି ଦରକାର ଉପରଟାର ବର୍ଗମୂଳ। ଉପରଟାର ଦେଖ 25 ଅଛି ଡାହାଣ ପଟେ, ମାନେ 126, ବାକି ରହିଲା 156। 156ଟା କେଉଁ ଦୁଇଟା କ୍ରମବର୍ତ୍ତୀ ସଂଖ୍ୟାର ଗୁଣଫଳ ହେଉଛି ଦେଖିଲାରେ?
କେତେ ହେଉଛି? କେତେ ହେଉଛି? 156ଟା। 156ଟା ତୁମର ହେଉଛି 110। 12କୁ 13 ଗୁଣିଲେ ହେଉଛି କି? 12 ତିରିକି 36, 6 ରଖି 3, 12 କେ 12 3 15। 12 ଆଉ 13ର ଗୁଣଫଳ। ତାମାନେ ଏଇଟା କେତେର କହିଲ? 125ର ବର୍ଗ। 125ର ବର୍ଗ ଏଇଟା। ଏଣ୍ଟ୍ରି କହୁନଥିଲି ହେଲା। 125ର ଦେଖୁନ, 5ରେ ଲେଖିଲ 25, 12କୁ 13 ଗୁଣିଲେ 156, 125ର। ତାହେଲେ ଦଶମିକ କଲେ କେତେ ହେଇଯିବ? 1 2, ସରି, 1.25 ନା? 1.25 ଅପସନ୍ ଅଛି ଦେଖିଲ? 1.25 ଅଛି ତ। ଆଉ କ'ଣ ଏଠି ଜାଣିପାରିଲ? ଚାଲ ଆଗକୁ। ଏଇଟା ତୁମର ଗୋଟେ ଆସିଥିଲା PYQଟେ ହେଲା, ପ୍ରିଭିୟସ୍ ଇୟର୍ କେଉଁଥିରେ ଗୋଟେ ଆସିଥିଲା ଏଇଟା। ତାପରେ ଚାଲ, what is the square root of 16? ମାନେ 16ର ଦ୍ୱିଥର ସ୍କୋୟାର ରୁଟ୍। ଦ୍ୱିଥର ସ୍କୋୟାର ରୁଟ୍ ମାନେ ପ୍ରଥମ ସ୍କୋୟାର ରୁଟ୍ରେ 4 ଆସିବ। ଦେଖ, ତୁମକୁ ସେ କହିଛି ଯେ 16ର ଦ୍ୱିଥର ସ୍କୋୟାର ରୁଟ୍ କହିଛି ତ କ'ଣ? 16ର ଦ୍ୱିଥର ସ୍କୋୟାର ରୁଟ୍ କହିଛି। ପ୍ରଥମେ 16ର ସ୍କୋୟାର ରୁଟ୍ କେତେ ଆସିଲା? 4। ପ୍ରଥମ ସ୍କୋୟାର ରୁଟ୍ ଯଦି ସଲ୍ଭ କରିବ, 4 ଆସିବ। ତାପରେ ଦ୍ୱିତୀୟ ସ୍କୋୟାର ରୁଟ୍କୁ ସଲ୍ଭ କଲେ 2 ଆସିବ। ଆଉ କ'ଣ ଆନ୍ସର୍ ପଳାଇଲା? 2। ଆଉ କ'ଣ? ଆରେ ବୁଝିପାରିଲ ଟି? ଜାଣିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଚାଲ। ଏଇଟା ସବୁ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ହେଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମର ଆସିଛି। ଏଇଟା ଗୋଟେ ଦେଇଛି ଦେଖ, 1 8 2 6 5ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଫାଷ୍ଟ କରୁନ, ୟାକୁ ଫାଷ୍ଟ ସଲ୍ଭ କର। ଆକୁ ଫାଷ୍ଟ ଦେଖ, ତୁମେ ଦେଖ ଫାଷ୍ଟ ଯେ ତୁମର ଏଇଟା ପୂର୍ଣ୍ଣବର୍ଗ ହେଉଛି କି ନାହିଁ। କେମିତି କରିବ? ଏଇନୁ କହୁଥିଲି, ଭାଗକ୍ରିୟା ମାଧ୍ୟମରେ କରିବ। ଯେତେବେଳେ ତୁମର ପଚାରିବ ଯେ କେତେ ବିୟୋଗ କଲେ ବା କେତେ ଯୋଗ କଲେ ତୁମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ, ସେତେବେଳେ ତୁମେ ଭାଗକ୍ରିୟା କରିବ। ଯଦି ତୁମକୁ କହିଛି କେତେ ଗୁଣିଲେ ବା କେତେ ହରିଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ, ସେତେବେଳେ ତୁମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ କରିବ। ତୁମକୁ କହିବି ଏନୁ ଗୁଣିଲେ ହରିଲେ ଟାଇପ୍ର କୋଶ୍ଚିନ୍ଟା କହୁଛି ତଳକୁ। ଏଇଟା ଫାଷ୍ଟ ଦେଖ, କେତେ ବିୟୋଗ କଲେ ଦେଇଛି ଟି। ଆକୁ ଫାଷ୍ଟ ଆଗ ବାହାର କରୁନ। 18265 ଭାଗକ୍ରିୟା ମାଧ୍ୟମରେ କର। ଡବଲ ଆକୁ ଟିକେ ଗୋଟେ ମିନିଟ୍, ଇଆଡ଼କୁ ଟିକେ ଲେଖିଦେବା ହେଲା। 18265 କର, ଡବଲ ଡବଲ ସିଙ୍ଗିଲ, 1 କେ 1, ଓହ୍ଲେଇଲା 82, 1 ଦୁଗୁଣେ 2, ପଣିକିଆ ମାଗିଲେ କେତେ ହେଉଛି ଦେଖିଲ ରେ? 3, 4 ହେଉଛି କି? 4 ହେଲେ ଅଧିକ ହେଇଯିବ, 3 ନେବାକୁ ପଡ଼ିବ। 3 ତିରିକି 9, 3 ଦୁଗୁଣେ 6, 69। ଇଏ ଓହ୍ଲେଇଲା 1, ଇଏ ଓହ୍ଲେଇଲା 1, ଇଏ ଓହ୍ଲେଇଲା 65। 13 ଦୁଗୁଣେ ଆଇଲା 26, 26। ତୁମକୁ କେତେ ଲେଖିବ? 5 ବେଶୀ ଲେଖିବାକୁ ପଡ଼ିବ ହେଲା, 5 ହିଁ ନେବାକୁ ପଡ଼ିବ। 5 ନା କେତେ ଅଛି ଦେଖିଲ? 5 ଦୁଗୁଣେ 10, 5 3 5 ହେଉନି, 4 ହେଉଛି କି? 4 ହେଲେ 4 ଚଉକ 16, 6 ରଖି 1, 4 24, 4 ରଖି 2, 4 ଦୁଗୁଣେ 8, 2 10, 4 ହେଉଛି ହେଲା। 4 ନିଅ, ଏଠି 4 ନିଅ, ଏଠି 4 ନିଅ। 4 ନେଲେ 4 ଚଉକ 16, 6 ରଖି 1, 4 24, 1 25, 5 ରଖି 2, 4 ଦୁଗୁଣେ 8, 2 10। କେତେ ହେଲା ଦେଖିଲ? 15ରୁ 6 ଗଲେ 9, 5ରୁ 5 ଗଲେ 0, 1ରୁ 0 ଗଲେ 1। ତମର ମାନେ ତ କହିବା ମତଲବ, ଏଇ ଯେଉଁ ଭାଗକ୍ରିୟାର ମତଲବ ଏଇଆ ଯେ ଏଇଟାର ଯଦି ମୁଁ ବର୍ଗମୂଳ ନେଉଛି, ତାହେଲେ ମୋର ଏତିକି ବର୍ଗମୂଳ ହେଲା ପରେ ଆଉ ଏତିକି ବଳି ପଡ଼ିବ। ମାନେ ଏଇଟା 134ର ବର୍ଗମୂଳର, ମାନେ 134ର ବର୍ଗମୂଳ ମୁଁ ଯଦି ଏଥିରୁ ବାହାର କରିଦେବି, ତାହେଲେ ମୋର ଏତିକି ବଳିବ। ଭାଗଶେଷ ମାନେ କ'ଣ କି? ମାନେ ଏତିକି ବଳି ପଡ଼ିଲା। ଆଉ ତାହେଲେ ଏଇଟାକୁ ବିୟୋଗ କରିଦେନ, 109ଟାକୁ ବିୟୋଗ କରିଦେଲେ, ଯଦି ମୁଁ 109ଟାକୁ ବିୟୋଗ କରିଦେବି, ତାହେଲେ ସେ ଯେଉଁ ସଂଖ୍ୟାଟା ଆସିବ, ଏଥିରୁ ଯଦି 109ଟାକୁ ବିୟୋଗ କରିଦେବି, ଯେଉଁ ସଂଖ୍ୟାଟା ଆସିବ, ଏଇଟା 134ର ବର୍ଗ ହେବ। ଆଉ କ'ଣ? କନସେପ୍ଟ ବୁଝିପାରିଲ ତ? ଏଇ ଟାଇପ୍ର ତୁମର ଆସିବ କେଉଁଥିରେ? ଓଡ଼ିଶା ପୋଲିସ ଏକାର ଏକ୍ଜାମ୍ ଆସିପାରେ। ଓଡ଼ିଶା ପୋଲିସ, OSSSC, PO ଯେଉଁମାନେ ଦେଉଛ, 10th level exam ଯେଉଁଗୁଡ଼ାକ କି +2 ଲେଭେଲ୍ ଏକ୍ଜାମ୍, ସେଇଥିରେ ଆସିବ ହେଲା। ଏମିତି ଭାବନି, ଓଡ଼ିଶା ପୋଲିସ ଏସ୍ଆଇରେ ବି ଆସିପାରେ, OPSC ଏସ୍ଓରେ ବି ଆସିପାରେ। ବୁଝିପାରିଲ ତ କ'ଣ ହେଉଛି? ଯଦି କହିଥାନ୍ତା ଯୋଗ ମାନେ, ତୁମେ କ'ଣ କରିବ? ଏଇ ସଂଖ୍ୟାଟା ଅଛି ଟି, ୟାର ପୂର୍ବବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ତୁମେ କେତେ ପାଇଲ ନା ସାର୍ 134ର ବର୍ଗ। ୟାର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟା କେତେ ହେବ ନା ସାର୍ 135ର ବର୍ଗ। 135ର ବର୍ଗଟାକୁ ବାହାର କରିଦେବ ହେଲା। ବାହାର କରିଦେଇକି ଯେତିକି ଆସିବ ସେଇଟା ବର୍ଗଟା, ସେଇଥିରୁ ଏଇଟାକୁ ଫେଡ଼ିଦେବ। ଫେଡ଼ିଦେଲେ ତମେ ପାଇଯିବ। ଆଉ କ'ଣ, କେତେ ମିଶେଇଲେ ମୁଁ ସେଇଟା ପାଇବି? ଆଉ କ'ଣ? କନସେପ୍ଟ କ୍ଲିୟର ହେଲା? ଚାଲ ଆଗକୁ। ଇଏ କୋଶ୍ଚିନ୍ଟା ଦେଖିଲ ରେ, ଏଇଟା ତୁମର ଗୋଟେ କନସେପ୍ଟ ତୁମକୁ, ଏଇଟା ମୁଁ ପୂର୍ବ ପ୍ରାକ୍ଟିସ୍ ସେଟ୍ରେ କରିଥିଲି ହେଲା। What is the square root of ଏତିକି ହେଲା। ଏଇଟା ଗୋଟେ ଜିନିଷଟା ମନେ ରଖିଥା, ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଏଇଟା ହେଲା। ତେଣୁ ଗୋଟେ ଜିନିଷ ଟ୍ରିକ୍ଟା ମନେ ରଖ। 1ର ସ୍କୋୟାର ମାନେ 1 ଜାଣିଛ, 100, ସରି, 11ର ସ୍କୋୟାର ମାନେ ସାର୍ 121 ଜାଣିଲ। ତାପରେ ଯେଉଁ ଦେଇଛି 111 ଗୁଣନ 111, 123 2 1। ଟିକେ ଭଲରେ ଦେଖ, ଦେଖିବ ଏଇଟା ଠିକ୍ ଅଛି, ଭୁଲ କିଛି ନାହିଁ ହେଲା। କ'ଣ ହେଇଛି ଦେଖ, ଯେତେବେଳେ ତୁମେ 1କୁ 1ରେ ଗୁଣିଲ, ଖାଲି 1 ଆସିଲା। ଯେତେବେଳେ 2ଟା 1କୁ 2ଟା 1ରେ ଗୁଣିଲ, 1 2 1 ଆସିଲା। ଯେତେବେଳେ 3ଟା 1କୁ 3ଟା 1ରେ ଗୁଣିଲ, 1 2 3 2 1 ହେଲା। ଯେତେବେଳେ 4ଟା 1କୁ 4ଟା 1ରେ ଗୁଣିଲ, 1 2 3 4, ତାପରେ 3 2 1 ହେଲା। ବୁଝିପାରୁଛ କ'ଣ ହେଉଛି? ତାପରଟା ତାହେଲେ ମୋତେ କହିଲ, ଯଦି ତାପରଟା ମୁଁ 5ଟା 1 ଗୁଣିବି, କେତେ ଆସିବ? ନା ସାର୍, 1 2 3 4 5 ଲେଖିବି, ତାପରେ 4 3 2 1 ଲେଖିବି। ବୁଝିପାରିଲ ଟି କ'ଣ ହେଉଛି? ଆଁ, କନସେପ୍ଟ ବୁଝିପାରିଲ? ଏଇ ଟାଇପ୍ର କୋଶ୍ଚିନ୍ଟା ତୁମର। ତାହେଲେ ସେଇଆ ତ ସେ ତୁମକୁ କହିଛି ପ୍ରଶ୍ନରେ। ଆଉ କ'ଣ? 1 2 3 4 5 4 3 2 1, ୟାର ସ୍କୋୟାର ରୁଟ୍ କେତେ? କେତେ ହେବ? 5ଟା 1, ଆଉ କ'ଣ? ବୁଝିପାରିଲ କି କନସେପ୍ଟଟା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଇଏ କହିଛି, with what number should you multiply 117 to make it a perfect square? 117ରେ ମୁଁ କେତେ ଗୁଣିଲେ ଗୋଟେ ପରଫେକ୍ଟ ସ୍କୋୟାର ପାଇବି? ଆଚ୍ଛା, ମୋତେ ଦେଖ, ଫାଷ୍ଟ ଦେଖ, 117ଟା ଗୋଟେ ପରଫେକ୍ଟ ସ୍କୋୟାର ହେଉଛି କି? ଯେତେବେଳେ ତୁମେ କେତେ ଗୁଣିଲେ କି କେତେ ହରିଲେ ବୋଲି ପଚାରିବ, ସେଇ କେସ୍ରେ ତୁମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କରିବ। କ'ଣ ଫ୍ୟାକ୍ଟରାଇଜେସନ୍ ମେଥଡ଼ ସାର୍? ନା ଆକୁ 3 ନେଲି, 3 ତିରିକି 9, 27, 3 9 27, ପୁଣି 3 ନେଲେ 13। ତାହେଲେ ଯେଉଁ 117ଟା ମୋର ଆସିଲା, ଏଇଟା କେତେ ଆସୁଛି? ନା ସାର୍, 3 ଗୁଣନ 3 ଗୁଣନ 13, 3 ଗୁଣନ 3 ଗୁଣନ 13 ତ ଆଉ କ'ଣ? ଏଇଆ ତ ଆସିଲା। ଆଉ କ'ଣ? ଯଦି ମୁଁ ଆକୁ ବର୍ଗମୂଳ ନେବି, ତାହେଲେ ମୋର ଯୋଡ଼େକେ ଗୋଟେ ଆସିବା କଥା। ଯୋଡ଼େ 3ରେ ଗୋଟେ 3 ଆସିବ, ହଁ କି ନାହିଁ? ତାପରେ 13 ପାଖରେ ଆଉ ଗୋଟେ କ'ଣ ଦରକାର? ନା ସାର୍, ଆଉ ଗୋଟେ 13ଟା ଦରକାର। ଆଉ ଗୋଟେ ଯଦି 13ଟା ଆସିବ, ତାହେଲେ ମୁଁ ଏଇ 13ଟାକୁ ବାହାରକୁ ଆଣିବି, ଯାଇକି ସେ ମୋର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ଆଉ ଯଦି ଗୋଟେ 13 ଅଛି, ଗୋଟେ 13 ହେଲେ ମୁଁ ବାହାରକୁ କେମିତି ଆଣିବି? ବୁଝିପାରିଲେ ତ କନସେପ୍ଟଟା? ତେଣୁ ତାହେଲେ ମୋର ଆଉ କେତେ ହେଇଥିରେ ଗୁଣି ହେଇଥିବା ଦରକାର? ନା ସାର୍, ଆଉ ଗୋଟେ 13ଟା ଗୁଣି ହେଇଥିବା ଦରକାର। ସେଇଆ ତ ସେ ପଚାରିଛି। ଆଉ କ'ଣ ଯେ ମୁଁ ଆଉ କେତେ ଗୁଣିଲେ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେବ? ଆଉ କ'ଣ? ତାହେଲେ 13 ଗୁଣିଲେ। ଯଦି ପଚାରିବ କେତେ ହରିଲେ, ଆଚ୍ଛା, ଯଦି ମୁଁ 13ଟା ଗୁଣିବି ସେଇଟା ପାଇବି, କିମ୍ବା ଏଇ 13ଟା ଯଦି ନଥାନ୍ତା, ମାନେ ଏଇ 13ଟାକୁ ଯଦି ଉଡ଼େଇ ଦେବି, ତାହେଲେ ବି ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ, ହଁ କି ନାହିଁ? ଉଡ଼େଇବି ମାନେ ହରିବି, ଆଉ କ'ଣ? ବୁଝିପାରିଲେ ତ? ତାହେଲେ 13 ଦ୍ୱାରା ହରିଦେଲେ ବି ପାଇଯିବି। ଯଦି 13 ଗୁଣିଲି ପାଇବି, ନହେଲେ 13 ଦ୍ୱାରା ହରିଲେ ବି ପାଇଯିବି। ବୁଝିପାରିଲେ କନସେପ୍ଟଟା? ଜାଣିପାରିଲା କିରେ? ଚାଲ ଆଗକୁ। ବୁଝିପାରିଲେ ମୁଁ କ'ଣ ପାଇଁ ତୁମ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଏଟାକୁ କରେଇଲି? ଦେଖ ତାହେଲେ, ଇଏ ଗୋଟେ କୋଶ୍ଚିନ୍ ଦେଇଛି ପିଲାରେ, ସିମ୍ପ୍ଲିଫାଏର କୋଶ୍ଚିନ୍ ହେଲା। ଇଏ କେମିତି କରିବ? ପ୍ରଥମେ କ'ଣ ଦେଇଛି ଦେଖ। କୋଶ୍ଚିନ୍ ଦେଇଛି 24ର ସ୍କୋୟାର ମାଇନସ୍ 16ର ସ୍କୋୟାର। ତୁମେ ଏମିତି କରିପାରିବ, 24ର ସ୍କୋୟାର ଲେଖିଦେବ, ତାପରେ 16ର ସ୍କୋୟାର ଲେଖିଦେବ, ପ୍ଲସ୍ 2ର ସ୍କୋୟାର ଲେଖିଦେବ, ସବୁତିକ ମିଶିକି ତା ରୁଟ୍ ଓଭର ବାହାର କରିପାରିବ। ଏମିତି ବି କରିପାରିବ, କିମ୍ବା ଏଇଠି ତୁମେ a square minus b square formula ପକେଇକି ବି କରିପାରିବ। ହେଲା, a square minus b square formula ପକେଇକି। କ'ଣ sir a square minus b square? A square minus b square ମାନେ କ'ଣ? A plus b whole a minus b। 24ର square minus 16ର square ମାନେ 24 ପ୍ଲସ୍ 16, ଅର୍ଥାତ୍ 40, ଗୁଣନ ଏ ମାଇନସ୍ ବି ମାନେ 24ରୁ 16 ଗଲେ 8 6 14, 8। କେତେ ହେଲା ଦେଖିଲ? 40 ଅସନା 8 ଚଉକ 32, 320। ତାହେଲେ ଇଏ ହେଲା ମୋର କେତେ? ନା ସାର୍, 320। ଏଇତିକ 320 ଆସିବ। କେତେ ହେଲା? ନା ସାର୍, 320। ଇଏ ହେଉଛି 2ର ସ୍କୋୟାର। 2ର ସ୍କୋୟାର ଅଛି ଟି? 2ର ସ୍କୋୟାର ମାନେ 4, ମାନେ 324 ହେଲା। କେତେ ହେଲା ସାର୍? 324 ହେଲା। 324ର ବର୍ଗମୂଳ କେତେ ହେଉଛି? 18 ହେବ ତୁମର, ନାଇଁ କି? 18 ହେଉଛି ବୋଧେ। ଇଏ ହେଲା 18 ମିଶାଣ, ଆଚ୍ଛା ହଁ, 18, ହଁ, ମିଶାଣ ଅଛି ନା, ତାପରେ ଏଇଟା ବାହାର କରିବ, ତାପରେ ଯାଇକି ଟୋଟାଲ୍ ରୁଟ୍ ଓଭର ଅଛି। ତାହେଲେ ଇଏ ହେଲା 2ର ସ୍କୋୟାର ମିଶାଣ 3ର ସ୍କୋୟାର କେତେ ହେଉଛି? 3 ତିରିକି 9, ଇଏ ଚଉକୁ 36, 36 ମିଶାଣ 169ର ରୁଟ୍ ଓଭର। 169 ରୁଟ୍ ଓଭର କେତେ ହେଉଛି ଦେଖିଲ? 169 ରୁଟ୍ ଓଭର ହେଉଛି 13। 13, ଇଏ 36, 13 36 କେତେ ହେଲା? 49। 49, ତାର ରୁଟ୍ ଓଭର ଅଛି ମାନେ 7 ହେଲା। ଆକୁ କର, ତାହେଲେ ଇଏ ହେଲା କେତେ? ନା ସାର୍, 7 ହେଇଗଲା। ଇଏ ହେଇଗଲା ତୁମର 7, ତାର ରୁଟ୍ ଓଭର ଅଛି ମାନେ 18 ମିଶାଣ। ଦେଖ, ଏଇତିକ ଯେଉଁ ରୁଟ୍ ଓଭର ବାହାର କଲ, ପ୍ରଥମ ରୁଟ୍ ଓଭରଟା, ପ୍ରଥମ ରୁଟ୍ ଓଭର ଆସିଲା 18। ତାପରେ ରୁଟ୍ ଓଭର ବାହାର କଲ, ତାପରେ ରୁଟ୍ ଓଭର ବାହାର କଲ, 7 ହେଲା। ତାପରେ ତାର ଟୋଟାଲ୍ ରୁଟ୍ ଓଭର ନାଇଁ କି, ଗୋଟେ ଟୋଟାଲ୍ ରୁଟ୍ ଓଭର ଅଛି ହେଲା, କେତେ ହେଇଯିବ? 25। ଇଏ ହେଲା 25। 25ର ରୁଟ୍ ଓଭର ମାନେ 5, ଆଉ କ'ଣ ହେଲା? ଏଇଟା ପ୍ରିଭିୟସ୍ ଇୟର୍ ପରୀକ୍ଷାରେ ଆସିଥିଲା ତୁମର। ହେଲା, ଜାଣିପାରିଲ କି କ'ଣ ହେଇଛି? ଏଇଟା ଗୋଟେ ରେଲୱେର କୋଶ୍ଚିନ୍ ହେଲା। ରେଲୱେର କୋଶ୍ଚିନ୍ ଏଇଟା ଆସିଥିଲା ତୁମର। ରେଲୱେ ବି ମନେ ପଡ଼ୁନି ଏଇଟା କେଉଁଠୁ ତୁମର ଆସିଥିଲା ଏଇଟା, ରେଲୱେ କି ଷ୍ଟେଟ୍ ଏକ୍ଜାମ୍ରେ ମେ ବି, ଏଇଟା ସେଣ୍ଟ୍ରାଲ୍ ଏକ୍ଜାମ୍ର ଗୋଟେ କୋଶ୍ଚିନ୍ଟେ ହେଲା। ଜାଣିପାରିଲେ ତ କ'ଣ ହେଲା, ସିମ୍ପ୍ଲିଫାୟାର କେମିତି ୟୁଜ୍ ହେଉଛି?
ସ୍କୋୟାର ରୁଟ୍ର ଜିନିଷଟା। ଇଏ ଗୋଟେ ଦେଖିଲ, ଏଇଟା କ'ଣ ହେବ ନା ସାର୍, ଆକୁ ମୁଁ ପ୍ରଥମେ କ'ଣ କରିବି? ଏଇ ଯେଉଁ ଦେଇଛି ନୁହଁ କି, ଏଇଟା ତୁମେ କ'ଣ କରିବ? ୟାକୁ ଭାଙ୍ଗିଦେବ ଟିକେ। କ'ଣ ନ ଭାଙ୍ଗିଲେ ବି ହେଇଯାଉଛି ରେ। ଦେଖ, ଦେଖିବ, ମୁଁ ସ୍କୋୟାର ରୁଟ୍ ଅଛି ଦୁଇଟା ଆକର ଗୁଣନ ଦେଇକି ତା ଉପରେ ସ୍କୋୟାର ରୁଟ୍ ଅଛି ଟି। ତାହେଲେ ଆ ଅର୍ଥ କ'ଣ? 144ର ବି ସ୍କୋୟାର ରୁଟ୍ ଗୁଣନ 49ର ବି ସ୍କୋୟାର ରୁଟ୍। 144ର ସ୍କୋୟାର ରୁଟ୍ ମାନେ 12, ଗୁଣନ 49ର ସ୍କୋୟାର ରୁଟ୍ ମାନେ 7, ମିଶାଣ ଇଏ କେତେ ହେବ? ମାନେ 64ର ସ୍କୋୟାର ରୁଟ୍। ଦେଖ, ଦୁଇଟା ଗୁଣନ ଦେଇକି ତାର ସ୍କୋୟାର ରୁଟ୍ ଅଛି, ମାନେ ୟାର ବି ସ୍କୋୟାର ରୁଟ୍, ତାର ବି ସ୍କୋୟାର ରୁଟ୍। 64ର ସ୍କୋୟାର ରୁଟ୍ କେତେ ହେବ ନା ସାର୍ 8 ହେବ, ଗୁଣନ 25ର ସ୍କୋୟାର ରୁଟ୍ କେତେ ହେବ ନା ସାର୍ 5 ହେବ। ତାପରେ ସେମିତି ମାଇନସ୍ ଅଛି, ମାଇନସ୍ ଅଛି କେତେ? ମାଇନସ୍ ଅଛି 100ର ସ୍କୋୟାର ରୁଟ୍ ମାନେ ମାଇନସ୍ ଚିହ୍ନ ଦିଅ ଏଠି, ମାଇନସ୍ ଏଇଠି ମାଇନସ୍ଟା ଦେଇଦିଅ, ହେଲା। ମାଇନସ୍ 100ର ସ୍କୋୟାର ରୁଟ୍ ମାନେ 10 ଗୁଣନ 36ର ମାନେ 6। ୟାକୁ ଗୁଣି ଦିଅ, 12 ସତା 84 ମିଶାଣ 8 ପଞ୍ଚା 40 ଫେଡ଼ାଣ 60। କେତେ ଅଛି ଦେଖିଲ? 8 6 8 4 12, 124ରୁ 60 ଗଲେ 64। ଆଉ କ'ଣ ଜାଣିପାରିଲ? ସିମ୍ପ୍ଲିଫିକେସନ୍ ତୁମର କୋଶ୍ଚିନ୍ ଆସୁଛି ସ୍କୋୟାର ରୁଟ୍ର। କନସେପ୍ଟ କ୍ଲିୟର କି? ଚାଲ ଆଗକୁ। ଇଏ ଗୋଟେ ବଢ଼ିଆ କୋଶ୍ଚିନ୍ଟେ, ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସିପାରେ, ଏଇଟା ଟିକେ ଦେଖିଥା। ସେ ତୁମକୁ ପଚାରିଛି। ଫାଷ୍ଟ ମୁଁ ତୁମକୁ ଏଠୁ ଶିଖଉଛି ରିମାଇଣ୍ଡର, ଏ କୋଶ୍ଚିନ୍ଟାକୁ ପରେ ତୁମେ କରିବ। ଫାଷ୍ଟ ମୁଁ ତୁମକୁ ଶିଖଉଛି ଏଇ ଟାଇପ୍ର କୋଶ୍ଚିନ୍କୁ ଆଟେମ୍ପ୍ଟ କେମିତି କରିବ। ମନେକର ତୁମକୁ ଖାଲି ଦେଇଛି ଯେ x is equal to total root of 30। ପ୍ରଥମ ଲାଇନ୍ଟା ଯେଉଁଟା, ଏଇ ଯେଉଁଟା ପ୍ରଥମଟା ଅଛି ଏଇଟା, ଏଇଠି ପଚାରିବ ଏକ୍ସର ମୂଲ୍ୟ କେତେ, ପଚାରିବ ଏକ୍ସର ମୂଲ୍ୟ କେତେ। ଆଚ୍ଛା, ଗୋଟେ ଜିନିଷ ଦେଖିଲ ବର୍ତ୍ତମାନ ଏଠି ଗୋଟେ ଜିନିଷ ଦେଖ, ମନେକର ହେଲା ଏଇଟା ଦେଖ, ଏଇଟା ପରେ ତୁମେ ଯଦି ନ ଦେଇଥିବ କିଛି ବୋଲେ ନୁହଁ କି, ଯଦି ଖାଲି ମନେକର ବେଳେବେଳେ କ'ଣ କରିଥିବ, ଏଟାକୁ କିଛି ନ ଦେଇକି ଖାଲି ଏତିକି ଦେଇଥିବ, ଖାଲି ଏତିକି ଦେଇଥିବ, ପଚାରିବ ଏହାର ଭାଲ୍ୟୁ କେତେ, ଏମିତି ପଚାରି ଦେଇଥିବ। ତୁମେ କ'ଣ କରିବ? ଲେଖିଦେବ ଫାଷ୍ଟ, ମନେକର ଏକ୍ସ is equal to ଏତିକି, ମନେକର ଏକ୍ସ is equal to ଏତିକି ହେଲା, ଏମିତି ଲେଖିଦେଇକି ତାପରେ ସଲ୍ଭ କରିବ। ଦେଖ, ମୁଁ ଏଟାକୁ ବର୍ତ୍ତମାନ ସଲ୍ଭ କରୁଛି, ତା ଭାଲ୍ୟୁ କେତେ ଆସିବ ଦେଖ। ଆଚ୍ଛା, ଏଇ ଜାଗାରେ ବର୍ତ୍ତମାନ ମୁଁ ଏଟାକୁ ଲେଖିପାରିବି କି ଏକ୍ସ is equal to ଯେଉଁ 30ଟା ଅଛି, ପ୍ରଥମେ ରୁଟ୍କୁ ରୁଟ୍ ଦେଇଦିଅ, ହେଲା। ପ୍ରଥମେ ଯେଉଁ ରୁଟ୍ ଅଛି, ରୁଟ୍କୁ ରୁଟ୍ ପ୍ରଥମେ ଦେଇଦିଅ, ପ୍ରଥମେ ରୁଟ୍କୁ ରୁଟ୍ ଦେଇଦିଅ, ତାପରେ 30 କି 30 ଲେଖିଦିଅ। ମୋର ଏଟା ଇନଫାଇନାଇଟ୍ ଅଛି ଟି, ଆଁ 30ଟାକୁ ନେଇଗଲି, ଗୋଟେ 30 ନେଇଗଲା ପରେ ମୋର କିଛି ଫରକ ପଡ଼ିବ କି? ତାପରେ ବି ଇନଫାଇନାଇଟ୍ ମାନେ ଅସୀମ ପର୍ଯ୍ୟନ୍ତ ଅଛନ୍ତି, ତାହେଲେ ତାପରେ ବି ସେମିତି ଅସୀମ ପର୍ଯ୍ୟନ୍ତ ଲମ୍ବିଥିବେ, ହଁ କି ନାହିଁ? ତାହେଲେ ଏଇ ଯେଉଁତିକ ବଳିଲା, ଏଇ ତିକକୁ ମୁଁ ଖାଲି ଏକ୍ସ ଲେଖିପାରିବି କି? 30 କି 30 ବାଁ ପଟା ଗୋଟେ 30 ଲେଖିଦେଲି, ତାପରେ ଏଇ ତିକକୁ ମୁଁ ଏକ୍ସ ଲେଖିପାରିବି କି? ଏକ୍ସ ଲେଖିପାରିବି କି ସାର୍? ହଁ, ଲେଖିପାରିବି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦୁଇ ପଟର ସ୍କୋୟାର ନିଅ। ସ୍କୋୟାର ନେଲେ କ'ଣ ହେଇଯିବ ନା ବାଁ ପଟା ହେଇଗଲା ଏକ୍ସର ସ୍କୋୟାର, ଡାହାଣ ପଟେ କେତେ ହେଇଗଲା? ଡାହାଣ ପଟେ ହେଇଗଲା 30 ମିଶାଣ ଏକ୍ସ, ହଁ କି ନାହିଁ? ବର୍ତ୍ତମାନ ଏଇ ଟର୍ମଟାକୁ, ଏଇ ଯେଉଁ ଯୋଡ଼ାକ ଏତିକ ବାଁ ପଟକୁ ନେଇ ଆସ। ବାଁ ପଟକୁ ନେଇ ଆସିଲେ x square minus x minus 30। ଆକୁ ଫାକ୍ଟରାଇଜ୍ କଲେ ଏମିତି ଗୋଟେ ଟର୍ମ ଆଣିବ ଯେମିତି ମିଶେଇଲେ ହେଉଥିବ ମାଇନସ୍ ଏକ୍ସ, ଗୁଣିଲେ ହେଉଥିବ 30, ହଁ କି ନାହିଁ? ଆରେ ଏଠି ଏକ ଅଛି ନା, ଏକ ମାନେ ମିଶେଇଲେ ଏକ ହେଉଥିବ, ମାଇନସ୍ ଏକ ହେଉଥିବ, ଗୁଣିଲେ ହେଉଥିବ 30। ତାହେଲେ କେତେ ନେବି ନା sir x square minus 6 x plus 5 x, middle term factorization method ମନେ ଅଛି? ମଝି ଟର୍ମକୁ ତୁମେ ଭାଙ୍ଗୁଥିଲ, ମାଇନସ୍ 30 is equal to 0 ହେଲା। ଆକୁ କମନ୍ ନେଇଯିବ। କମନ୍ ନେଲେ କେତେ ହେବ ନା ସାର୍ ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ 6, ସମସ୍ତଙ୍କର ମନେ ଅଛି ତ ଫର୍ମୁଲା? ଆଁ plus 5 whole into x minus 6। ତାହେଲେ କେତେ କେତେ ଆଇଲା ନା ଗୋଟେ ଆସିବ ଏକ୍ସ ମାଇନସ୍ 6, ଆଉ ଗୋଟେ ଆସିବ ଏକ୍ସ ପ୍ଲସ୍ 5, ହଁ କି ନାହିଁ? Is equal to 0। X minus 6 is equal to 0, x plus ତୁମର ଏଇଆ ତ ଆସିଲା, ଆଉ କ'ଣ? ଏକ୍ସ ମାଇନସ୍ 6 ଆସିଲା ଆଉ ଏକ୍ସ ପ୍ଲସ୍ 5 ଆସିଲା। ତୁମର ଏଇଟା ଉପରୁ ମୁଁ ଟିକେ କାଟାକାଟି କରିଦେଉଛି, ହେଲା, ତାକି ଆମକୁ ଆଗକୁ ଆହୁରି ପୁଣି କରିବାର ଅଛି ନା ଏଇଟା, ହେଲା। ଆଗକୁ କରିବା ପାଇଁ ହେଲା ଆମକୁ ଟିକେ କାଟାକାଟି ଲିଭାଲିଭି କରିବାକୁ ପଡ଼ିବ, ନହେଲେ ଜାଗା ନାହିଁ ଆମର ବେଶୀ, ହେଲା। ତୁମର ଏ ଆଇଲା, କ'ଣ କ'ଣ ଆଇଲା ନା ସାର୍ ଆମର ଆଇଲା x minus 6 whole into x plus 5 is equal to 0। ଏ ଆଇଲାଟି। ତାମାନେ ମୁଁ ଲେଖିପାରିବି x minus 6 is equal to 0 ହେଇଥିବ କିମ୍ବା x plus 5 is equal to 0 ହେଇଥିବ, ୟା ତ ଲେଖିପାରିବି। ତାହେଲେ ମୁଁ କ'ଣ ଲେଖିବି ନା sir x minus 6 is equal to 0 ଲେଖିବି କିମ୍ବା x plus 5 is equal to, ଏଇ ଦୁଇଟାକ ଗୁଣିଲେ ଯଦି 0 ହେଉଛି, ଆଇଦର ପ୍ରଥମଟା 0 ହେଇଥିବ ନହେଲେ ସେକେଣ୍ଡଟା 0 ହେଇଥିବ, ହଁ କି ନାହିଁ? ତାହେଲେ x minus 6 is equal to 0 ମାନେ ଏକ୍ସ is equal to କେତେ ହେବ ନା ସାର୍ 6 ହେବ। X plus 5 is equal to 0 ମାନେ ତାହେଲେ ଏକ୍ସ is equal to କେତେ ହେବ ନା ସାର୍, -5 ହେବ। ଏକ୍ସର ମୂଲ୍ୟଟା -5 ହେଇପାରିବ କି? ନା ସାର୍। ତାହେଲେ କାହିଁକି -5 ହେଇପାରିବନି? ଟିକେ ଦେଖୁନ, ତୁମର ଏକ୍ସଟା ଗୋଟେ କ'ଣ? ଗୋଟେ ସ୍କୋୟାର ରୁଟ୍ ଗୋଟେ। ଏକ୍ସଟା ତୁମର କ'ଣ କି? ସ୍କୋୟାର ରୁଟ୍ ନୁହଁ କି? ଆରେ, ଏକ୍ସଟା ତୁମର ଗୋଟେ ସ୍କୋୟାର ରୁଟ୍, ଆଉ ସ୍କୋୟାର ରୁଟ୍ଟା ତୁମର ନେଗେଟିଭ୍ ହେଇପାରିବ କି? ମୁଁ ତୁମକୁ ପଢ଼ଉଥିଲି ପରା, ଗୋଟେ ସ୍କୋୟାର ରୁଟ୍ କୌଣସି ସଂଖ୍ୟାରେ କେବେ ହେଲେ ନେଗେଟିଭ୍ ହେବନି ବୋଲି। ତେଣୁ ଏକ୍ସ is ଯେଉଁ -5 ଆସିଲା, ତୁମର ନେଗେଟିଭ୍ କେବେ ବି ହେବନି। ତେଣୁ ତାହେଲେ ଏଇଟା ମୋର କେଉଁଟା ତାହେଲେ ଠିକ୍ ହେବ? ନା ସାର୍, ଏକ୍ସ is equal to 6ଟା ଠିକ୍ ହେବ। ତାହେଲେ ଏଇ ଯେଉଁ ଏକ୍ସର ମୂଲ୍ୟଟା ମୋର କେତେ ଆସିଲା? ନା ସାର୍, 6 ଆସିଲା। କେତେ ଆସିଲା ରେ? ନା ସାର୍, 6 ଆସିଲା। ବୁଝିପାରିଲ କି କେମିତି ବାହାରିଲା? ତୁମେ ଯେତେବେଳେ ପ୍ରାକ୍ଟିସ୍ ଧୀରେ ଧୀରେ ଏଇ ଟାଇପ୍ର କୋଶ୍ଚିନ୍ କରିବ, ତୁମର ନେକ୍ସଟ ମାନେ ତୁମ ସେଟ୍ରେ ଏଟାକୁ ଇନକ୍ଲୁଡ଼ କରିଦେବି, ହେଲା। ଏଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ ଇନକ୍ଲୁଡ଼ କରିଦେବି, ତୁମକୁ ଇଜି ହେଇଯିବ, ପ୍ରାକ୍ଟିସ୍ ଟିକେ ହେଇଯିବ, ହେଲା। ଟେନସନ୍ ନିଅନି। ବୁଝିପାରିଲ? ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? ନା ସାର୍, 6 ଆସିଲା। ସେମିତି ସେକେଣ୍ଡଟାର ବାହାର କର। ପ୍ରଥମଟାରେ ଏକ୍ସର ଭ୍ୟାଲୁ ହେଲା କେତେ? ନା ସାର୍, ପ୍ରଥମଟାରେ ଏକ୍ସର ଭ୍ୟାଲୁ ହେଲା 6। ସେକେଣ୍ଡଟାରେ ଦେଖିଲେ ଏମିତି କେତେ ହେବ? ସେକେଣ୍ଡଟାରେ କ'ଣ କରିବ? ନା ସାର୍, ୱାଇ, ୱାଇ କି ୱାଇ ଥାଉ, is equal to root ନେଲି, 30 କି 30 ଲେଖିଲି, ସେମିତି ମାଇନସ୍କୁ ମାଇନସ୍ ଲେଖିଲି। ଗୋଟେ 30 ଗଲେ ମୋର କିଛି ଫରକ ପଡ଼ିବନି, ଏଇଟାକୁ ବି ମୁଁ ୱାଇ ବୋଲି କହିପାରିବି। ସେମିତି ଇନଫାଇନାଇଟ୍ ପର୍ଯ୍ୟନ୍ତ ଅଛି। ଦେଖୁନ, ଏଇଟା ବି ୱାଇ ହେଇଯିବ କି? ଆରେ, ୱାଇଟା ଏମିତି ହିଁ ଦେଖାହେଉଛି ନା, ତେଣୁ ୱାଇ ଏଇଟା ବି ଗୋଟେ ୱାଇ ହେଇଯିବ। ତେଣୁ ଏଟାକୁ ୱାଇ ଲେଖିଦେଲି। ଇକ୍ୱେସନ୍ ସଲ୍ଭ କଲେ କେତେ ଆସିବ? ନା ସାର୍, ୱାଇ ସ୍କୋୟାର ଆସିବ। ଏପଟେ ଦୁଇପଟ ସ୍କୋୟାର ନେଲି, ହେଲା। ଇଏ ଆସିଲା 30, ଇଏ ଆସିଲା ମାଇନସ୍ ୱାଇ। ବାଁ ପଟକୁ ନେଇ ଆସ। ବାଁ ପଟକୁ ନେଇଗଲେ ଇଏ ହେଇଗଲା y square plus y minus 30 is equal to 0। ୟାକୁ ଯଦି ମୁଁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ମେଥଡ଼ ପକାଇବି, ମୋର କ'ଣ ହେଇଯିବ? +6 -5 ଆସିବ, ହଁ କି ନାହିଁ? +6 -5 ଆସିବ। ତାହେଲେ ମୋର ୟାକୁ ଯଦି ତୁମେ ଫ୍ୟାକ୍ଟରାଇଜ୍ କରିବ, ଦେଖିବ ତୁମର ଏଇଟା ପଳେଇ ଆସିବ y plus 6 whole into y minus 5। ଅର୍ଥାତ୍ ଗୋଟେ ଆସିବ y is equal to -6, ଆଉ ଗୋଟେ ଆସିବ y is equal to 5, y is equal to 5 ଆସିବ। ଏଇଟା ତୁମର ହେବନି, କାରଣ ଏଇଟା ଗୋଟେ ସ୍କୋୟାର ରୁଟ୍ ସଂଖ୍ୟା, ବର୍ଗମୂଳ ନେଇଛ, ତେଣୁ ନେଗେଟିଭ୍ ହେବନି, ପଜିଟିଭଟା ଠିକ୍ ହେବ। ତେଣୁ ୱାଇର ଭ୍ୟାଲୁ ଆସିଲା କେତେ? ନା ସାର୍, 5 ଆସିଲା। ଏକ୍ସ ଆସିଥିଲା 6, ୱାଇ ଆସିଲା 5। ଏକ୍ସ ଆସିଥିଲା 6, ୱାଇ ଆସିଲା 5। ପ୍ରଶ୍ନ କ'ଣ ପଚାରିଛି? Then what will be the remainder when the product x and y is divided by 7? ୟା ତ ପ୍ରଶ୍ନ ପଚାରିଛି। ଆଉ କ'ଣ? ଏକ୍ସ ୱାଇର ପ୍ରଡ଼କ୍ଟକୁ 7ରେ ଡିଭାଇଡ଼ କଲେ କେତେ ରିମାଇଣ୍ଡର ଆସିବ? ଏକ୍ସ ୱାଇର ପ୍ରଡ଼କ୍ଟ ନେଉନ, କେତେ ହେଉଛି? ନା ସାର୍, 30 ହେଉଛି। ୟାକୁ 7ରେ ଯଦି ହରଣ କରିବି, 7ରେ ହରିଲେ 7 ଚଉକୁ 28 ହେଉଛି। ଆଉ କେତେ ବଳି ପଡ଼ିଲା? ନା ସାର୍, 2 ବଳି ପଡ଼ିଲା। ତୁମର ଆନ୍ସର୍ କେତେ ହେବ? ନା ସାର୍, 2 ଆସିବ। ଜାଣିପାରିଲ କିରେ କ'ଣ ହେଲା? ଆହୁରି ସ୍ପିଡ଼ରେ ତୁମେ କରିପାରିବ ଯେତେବେଳେ ତୁମର ବେସିକ୍ କ୍ଲିୟର୍ ହେବ। ତୁମକୁ ଗୋଟେ ବୁଝିବାକୁ ମୁଁ ଏଥିପାଇଁ ନେଉଛି, ତୁମେ ଟିକେ ଲମ୍ବା ହେଉଛି, ଟେନସନ୍ ନିଅନି, ବୁଝ ଜିନିଷଟା, ହେଲା। ଜାଣିପାରିଲେ ତ କ'ଣ ହେଲା? ସ୍କୋୟାର ରୁଟ୍ ବୁଝିପାରିଲେ ସମସ୍ତେ? ଆଉ ଯଦି ଅଲଗା ଟାଇପ୍ର କିଛି କୋଶ୍ଚିନ୍ ଆସିବ, ମୁଁ ତୁମର ସେଟ୍ ମାନଙ୍କରେ କରିକି ତୁମକୁ ବୁଝେଇଦେବି କେଉଁ ଟାଇପ୍ର ସେଇଟା କରିବ। ତୁମର ବେସିକ୍ କ୍ଲିୟର୍ ହେଲା, ବର୍ତ୍ତମାନ ଏହାର ପ୍ରୟୋଗ ତୁମେ କରିବ, ତେଣୁ ଆଉ ତୁମର ଟେନସନ୍ କିଛି ରହିବନି। କ୍ଲିୟର୍ ହେଇଗଲା କିରେ? ବୁଝିପାରିଲେ ସମସ୍ତେ? ଏବେ ଦେଖିବା କ୍ୟୁବ୍ ରୁଟ୍, ହେଲା। ତୁମକୁ ଟିକେ ଖାଲି ଆଇଡ଼ିଆ ଦେଇଦେଉଛି, କ୍ୟୁବ୍ ରୁଟ୍ଟାକୁ ଟିକେ କରେଇକି ବୁଝିଦେବା, ହେଲା। ଯେଉଁମାନେ ଦେଖିବ ଏଲ୍ପିରେ ଅଛି, ଏଲ୍ପିରେ ତୁମର କ୍ୟୁବ୍ ରୁଟ୍ ନାହିଁ ନା? ଆଁ ତୁମର ଓଡ଼ିଶା ଏକ୍ଜାମ୍ ମାନଙ୍କରେ କ୍ୟୁବ୍ ରୁଟ୍ ଅଛି, କିନ୍ତୁ ସେତେ ମାନେ ଅଧିକ ତା'ର ପ୍ରୟୋଗ ରହୁନି, ଅଳ୍ପ ଅଳ୍ପ ପ୍ରୟୋଗ ଅଛି। ଟେନସନ୍ ନେଲେ ମୁଁ ତୁମକୁ ଏତିକି ବୁଝେଇଦେବି, ହେଲା। ତୁମେ କୌଣସି କ୍ୟୁବ୍ ରୁଟ୍ର କୌଣସି କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଯଦି ମୋ ଆଖିରେ କିଛି ସେମିତି କୋଶ୍ଚିନ୍ ଆସିଲା ଟିକେ ଭିଡ଼ ବାଲା, ତୁମକୁ ଇନକ୍ଲୁଡ଼ କରିଦେବି, ବିଲକୁଲ ଟେନସନ୍ ନିଅନି, ହେଲା। ଦେଖ, କ୍ୟୁବ୍ ମାନେ କ'ଣ? କ୍ୟୁବ୍ ବା ତାକୁ ଓଡ଼ିଆରେ ଘନ ବୋଲି କୁହାଯାଏ। କ'ଣ ସାର୍ ଏଇଟା? ଏଇଟା ହେଉଛି ମନେକର କହିବି 4ର କ୍ୟୁବ୍। 4ର କ୍ୟୁବ୍ କେତେ? ନା ତାକୁ 3 ଥର ଗୁଣିବା। ସ୍କୋୟାରରେ ଯେମିତି 2 ଥର ଗୁଣୁଥିଲ, ଏଠି କ୍ୟୁବ୍ ଆଉ ଘନରେ କେତେ ଥର ଗୁଣିବ? ନା ସାର୍, 3 ଥର ଗୁଣିବୁ। ବୁଝିପାରିଲ କିରେ? ଜାଣିପାରିଲ? ତାହେଲେ 4ର କ୍ୟୁବ୍ କେତେ ହେବ? ନା ସାର୍, 4 4 ଚଉକୁ 16 ଚଉକୁ 64। 5ର କ୍ୟୁବ୍ କେତେ ହେବ? ନା ସାର୍, 5 5 25, 5 125। ତାହେଲେ 5ର କ୍ୟୁବ୍ଟା ହେଇଯିବ ମୋର କେତେ? ନା 125। କ୍ୟୁବ୍ଟାକୁ ଏମିତି ଲେଖାଯାଏ, ଘାତ 3। ବୁଝିପାରିଲ କି? ଟିକେ ଆଇଡ଼ିଆ ପଳେଇଲା। ଚେଷ୍ଟା କରିବ ସବୁବେଳେ 1ଠୁ 20 ଯାଏ ସଂଖ୍ୟାର ତୁମର କ୍ୟୁବ୍ ମନେ ରଖିବାକୁ। କହିବ ସାର୍ ମନେ ରହୁନି। ଆରେ ନ ମନେ ରହିଲେ ନାହିଁ, ଦେଖିଦିଅ, ତୁମକୁ କିଏ ମନା କରୁଛି? ହେଲା, ଦେଖିଦିଅ ଥରଟେ, ଲେଖିଦିଅ, ହୁଏତ କିଛିଟା। ଦେଖ, ତୁମକୁ କମ୍ ସେ କମ୍ 10,000 ତ ମନେ ରଖିବାକୁ ପଡ଼ିବ। 11 ଆଉ 12ଟା ବି ନିହାତି ମନେ ରଖିଥା। ଏଟା ପଚାରୁଛି, ମୁଁ ତୁମକୁ ସଜେଷ୍ଟ କରିବି ଯେ 20,000 ଚେଷ୍ଟା କର ଟିକେ ନଜର ଆଗରେ, ମାନେ ଆଖି ଆଗରେ ରଖିବାକୁ, ହେଲା। ମନେ ରହୁଛି ନହେଲେ ନାହିଁ, କିନ୍ତୁ ଟିକେ ବାରମ୍ବାର ଦେଖ, କେଉଁଠି ଟିକେ ସାଇଡ଼୍ରେ ଲେଖିକି ରଖିଦିଅ, ଏଇଟା ଟିକେ ବାରମ୍ବାର ନଜର ପକା, ହେଲା। ପ୍ରାୟ ତୁମକୁ ମାନେ କୋଶ୍ଚିନ୍ ଯେତେବେଳେ କରିବ ସେତେବେଳେ ତୁମକୁ ଇଜି ହେଇଯିବ। ଜାଣିପାରିଲ କି? ହେଲା, କେମିତି କରାହେଉଛି?
ୟା ପାଇଁ ସ୍ପେଶାଲ୍ କିଛି ଫର୍ମୁଲା ମନେ ରଖନି। ତୁମର କ୍ୟୁବ୍ ରୁଟ୍ରେ ଏମିତି କିଛି ବଡ଼ ଜିନିଷ ଦେବନି, ବେସିକ୍ ଜିନିଷ ଖାଲି ଜାଣିଥା କ୍ୟୁବ୍ଟା କେମିତି ହେଉଛି। ହେଲା, କ୍ୟୁବ୍ ରୁଟ୍, କ୍ୟୁବ୍ ରୁଟ୍ ମାନେ ଓଲଟା। ଯେମିତି ତୁମେ ପଚାରିବ 125ର କ୍ୟୁବ୍ ରୁଟ୍ କେତେ, ଏମିତି ଦେଖ, କ୍ୟୁବ୍ ରୁଟ୍ଟା ଏମିତି ଦେଇକି ଏମିତି ଲେଖିଥିବ କ୍ୟୁବ୍ ରୁଟ୍ରେ, କିମ୍ବା କ୍ୟୁବ୍ ରୁଟ୍ଟାକୁ ଆଉ ଗୋଟେ ଭାଷାରେ ମଧ୍ୟ ଲେଖାଯାଏ, 1/3 ଲେଖିଥିବ ତା ଘାତ। ଏଇଟା ଜାଣିଦେବ ଯେ ତୁମର ଘନମୂଳ ବା କ୍ୟୁବ୍ ରୁଟ୍ ପଚାରିଛି। ହେଲା ସାର୍, ଆକୁ କେମିତି କରିବୁ? 5 ତ ତୁମେ ଆନ୍ସର୍ ଜାଣିପାରିଲ ପରା, 125ର କ୍ୟୁବ୍ ରୁଟ୍ ହେଉଛି 5। ସାର୍, ମନେକର ବଡ଼ ସଂଖ୍ୟା ଦେଲା, ମନେକର ଲେଟ୍ ଗୋଟେ ଏଇଥିରୁ ଗୋଟେ ଉଠାଉଛି, ହେଲା, ଲେଟ୍ ତୁମର ଉଠାଉଛି 3375। ହେଲା, ତ ମୁଁ କହିଲା ଯେ 3375ର ଘନମୂଳ ବାହାର କର। କ'ଣ କରିବ ନା ଫ୍ୟାକ୍ଟରାଇଜେସନ୍ ମେଥଡ଼ ପକାଇବ। ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ସବୁ କୋଶ୍ଚିନ୍ ତୁମର ହେଇଯାଉଛି ଏଥିରେ। ହେଲା, ପକ୍କା କେତେ ନେଉଛି ଦେଖିଲ? 5 ଫାଷ୍ଟ 5ରେ କଟୁଛି, କାଟ 5ରେ, 5 ଷୋହକ 30, ବଳିଲା 3 37, 5 ସତା 35, ବଳିଲା 2 25, 5 5 25। ପୁଣି 5ରେ କଟୁଛି, 5 କେ 5 17, 5 ତିରିକି 15 25, 5 5 25। ପୁଣି 5ରେ କଟୁଛି, କେତେ? 5 ଦୁଗୁଣେ 10, 5 ସତା 35। 3ରେ କଟୁଛି, 3 9 27, 3 ତିରିକି 9, 3ଟା 3 3ଟା 5, 3ଟା 3 3ଟା 5। ହେଲା, ଆରେ ରେ ଗଡ଼ବଡ଼ ହେଇଗଲା ରେ। କେତେ ଥିଲା ସିଏ? 3375। ହେଲା, 3375ର ତୁମେ କ୍ୟୁବ୍ ରୁଟ୍ ପଚାରିଥିଲା, କେତେ ଆସିଲା ନା ସାର୍ 3ଟା 5 ଗୁଣନ 3ଟା 3 ହେଲା। ୟାଟି ଯେମିତି ସ୍କୋୟାର ରୁଟ୍ ନେଲା ସମୟରେ ତୁମେ 2ଟାକେ ଗୋଟେ ବାହାରକୁ ଆଣୁଥିଲ, କ'ଣ କରୁଥିଲ ନା ସାର୍ 2ଟାକେ ଗୋଟେ ବାହାରକୁ ଆଣୁଥିଲୁ। ଏଠି କ'ଣ କରିବ ସାର୍? 3ଟାକେ ଗୋଟେ ବାହାରକୁ ଆସିବ, କ୍ୟୁବ୍ ରୁଟ୍ ନା ଏଠି 3ଟାକେ ଗୋଟେ ବାହାରକୁ ଆସିବ। 3ଟା 5କୁ ଗୋଟେ 5 ବାହାରକୁ ଆଇଲା, 3ଟା 3କୁ ଗୋଟେ 3 ବାହାରକୁ ଆଇଲା। ତାହେଲେ ୟାର କ୍ୟୁବ୍ ରୁଟ୍ କେତେ ହେଇଯିବ ନା ସାର୍ 15 ହେଇଯିବ। ବୁଝିପାରିଲ କିରେ? ଜାଣିପାରିଲ କେମିତି କରିବ? ହଁ, ଏମିତି କରିବ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ। ହେଲା, ଆଉ ଗୋଟେ କ୍ୱେଶ୍ଚନ୍ ମନେକର ଦେଇଛି, ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ମନେକର ତୁମକୁ ଦେଇଛି, ଲେଟ୍ ଏଇଟା ଦେଇଛି, 3ର ଘାତ 6 ଗୁଣନ 5ର ଘାତ 3, ୟାର କ୍ୟୁବ୍ ରୁଟ୍ ପଚାରିଛି, କେତେ ହେବ? କ'ଣ କହିଲି? 3ଟାକେ ଗୋଟେ ବାହାରକୁ ଆସିବ, ତାହେଲେ 6ଟାକେ କେତେ ବାହାରକୁ ଆସିବ? ଆରେ 3ଟାକେ ଗୋଟେ ବାହାରକୁ ଆସିବ ଟି, 6ଟାକେ 2ଟା ବାହାରକୁ ଆସିବ, ମାନେ 3 ଗୁଣନ 3। ଏଠି 3ଟା 5 ଅଛି, ଗୋଟେ 5 ବାହାରକୁ ଆସିବ, ଗୁଣି ଦିଅ, 3 ତିରିକି 9 ପଞ୍ଚା 45, କ୍ୟୁବ୍ ରୁଟ୍ ହେଲା। ଜାଣିପାରିଲା କେମିତି କରିବ? ଆଚ୍ଛା, ଆଉ ଗୋଟେ ମନେକର ଦେଇଛି 5ର ଘାତ 3 ଗୁଣନ 27, ୟାର ପଚାରିଛି କ୍ୟୁବ୍ ରୁଟ୍, କ'ଣ କରିବ ନା ସାର୍ 5ର ଘାତ 5 3, 5ର ଘାତ 3 ଥାଉ, 27ଟାକୁ ମୁଁ କରିଦେଉଛି 3ର ଘାତ 3, ୟାକୁ କରିଦିଅ 5ର ଘାତ 3। ଏଥର ନିଅ, 3ଟା 5ରୁ ଗୋଟେ 5 ହେଲା, 3ଟା 3ରୁ ଗୋଟେ 3 ବାହାରକୁ ହେଲା, 5 ତିରିକି 15। ବୁଝିପାରିଲ କି? ଜାଣିପାରିଲ? ଚାଲ ଆଗକୁ। ଆଚ୍ଛା, ଜଣେ ପଚାରିଲା ମନେକର, ବର୍ତ୍ତମାନ ଏଇଟା ତୁମକୁ କିଛିଟା ଜିନିଷ ତୁମକୁ ପ୍ରାକ୍ଟିସ୍ କରିଦେଉଛି, ହେଲା, ତୁମକୁ ଇଜି ହେଇଯିବ। ଗୋଟେ ସ୍କୋୟାର ରୁଟ୍ ଗୋଟେ ନେଉଛି, ହେଲା, ଗୋଟେ ସ୍କୋୟାର ରୁଟ୍ ନେଉଛି, ମନେକର ଦେଲା 50ର ପଚାରିଲା ସ୍କୋୟାର ରୁଟ୍, 50ର ସ୍କୋୟାର ରୁଟ୍ କେତେ ହେବ ନା ସାର୍ 5 ଗୁଣନ 5 ଗୁଣନ 2। ସାର୍ 2ଟା 5 ଗୋଟେ 5 ବାହାରକୁ ଆଇଲା, ଆଉ ଗୋଟେ 2 ବଳି ପଡ଼ିଲା, କ'ଣ କରିବି? କ'ଣ କରିବ? ଯେଉଁଟା ତୁମର ବାହାରକୁ ଆସିପାରୁନି ତାକୁ ତା ଭିତରେ ରଖିଦେବ। ତେଣୁ ଆନ୍ସର୍ କେତେ ହେଇଯିବ ନା ସାର୍ 5√2 ହେଇଯିବ। ବୁଝିପାରିଲ କିରେ କ'ଣ ହେଲା? ହେଲା, ସେମିତି ଘନମୂଳ ମନେ କରିଦେଇଛି, ଘନମୂଳ ଦେଇଛି, କହିଛି 250 ମନେ କରିଦେଇଛି, ଲେଟ୍ କହୁଛି 250 ଦେଇଛି, କହିଛି ଆର ଘନମୂଳ ବାହାର କର, କେତେ ହେବ ଇଏ? ନା ଇଏ ହେଇଯିବ ତୁମର 5 ଗୁଣନ 5, ଯଦି ଆର ନବ ଫ୍ୟାକ୍ଟରାଇଜେସନ୍ କରିବ, 5 ଗୁଣନ 5 ଗୁଣନ 5 ଗୁଣନ 2 ଇଏ ଆସିବ। 3ଟା 5ରେ ଗୋଟେ 5 ବାହାରକୁ ଆଇଲା, ଭିତରେ ଗୋଟେ 2 ଅଛି, ବଳି ପଡ଼ିଲା, ୟାକୁ ରଖିଦେବ, ଏଇଠି 3ଟା ଲେଖିଦେବ, 5 କ୍ୟୁବ୍ ରୁଟ୍ ଅଫ୍ 2। ଯିଏ ନ ଆସିପାରିଲା ସେ ଭିତରେ ରହିଯିବ, ଆଉ କ'ଣ? ବୁଝିପାରିଲ ତ? ହେଲା, ଚାଲ ସେମିତି ଦଶମିକ ସଂଖ୍ୟାଟା ଯେମିତି ସ୍କୋୟାର ରୁଟ୍ କରୁଥିଲ, ଏଠି ବି ସେମିତି ଫାଷ୍ଟ ଭଗ୍ନାଂଶ କରିକି ତାପରେ କରିବ।
ହେଲା, ଭଗ୍ନାଂଶ ଥିଲାବେଳେ ଲବର କ୍ୟୁବ୍ ରୁଟ୍ ନେବ, ହରର କ୍ୟୁବ୍ ରୁଟ୍ ନେବ, ହେଇପାରିବ କ୍ୟୁବ୍ ରୁଟ୍ର କୋଶ୍ଚିନ୍। ଆଉ ବେଳେବେଳେ ତୁମର କ'ଣ ଆସିବ, ମନେକର ଗୋଟେ ଜାଗାରେ କୋଶ୍ଚିନ୍ ଦେଇଥିବ, କହିବ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, କହିବ 250କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ହରଣ କଲେ, ଡିଭାଇଡ଼ କଲେ ତୁମର ସଂଖ୍ୟାଟା ଗୋଟେ କ୍ୟୁବ୍ ରୁଟ୍ ଆସିବ, ମାନେ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ଆସିବ ଗୋଟେ, ହେଲା, ମାନେ ଗୋଟେ ଘନ ସଂଖ୍ୟା ଆସିବ, ଗୋଟେ କ୍ୟୁବ୍ ସଂଖ୍ୟା ଆସିବ। ଦେଖ ଫାଷ୍ଟ ଏଇଟା ମୋର କେତେ ଆସୁଛି ନା ସାର୍ 5 ଗୁଣନ 5 ଗୁଣନ 5 ଗୁଣନ 2 ଆଉଛି। କେତେ ଡିଭାଇଡ଼ କଲେ କହିଛି ଟି, ଏଇଥିରୁ ମୋର କେଉଁଟା ନଥିଲେ ଏଇଟା ଗୋଟେ ଘନ ସଂଖ୍ୟା ହେଇଥାନ୍ତା? ନା ସାର୍ ଦୁଇଟା ନଥିଲେ। ଆଉ ଦୁଇଟା ନଥିଲେ ଦୁଇଟାକୁ ହରିଦେଉନୁ। ତାହେଲେ ମୋର କେତେ ହରିଲେ ନା ସାର୍ 2 ହରିଲେ ମୋର ସଂଖ୍ୟାଟା ଗୋଟେ ଘନ ସଂଖ୍ୟା ଆସିବ। ବୁଝିପାରିଲ କିରେ? ଯଦି ପଚାରିଥାନ୍ତା କେତେ ଗୁଣିଲେ, କେତେ ଗୁଣିଲେ ମାନେ ଆଉ କେତେ ଦରକାର ମୋର ସାର୍, ଏଇ 2 ପାଖରେ ଯଦି ଆଉ ଦୁଇଟା 2 ଥାନ୍ତା ତାହେଲେ ମୋର ଏଇଟା ଗୋଟେ ଘନ ସଂଖ୍ୟା ହେଇଥାନ୍ତା। ଆଉ ତାହେଲେ ଦୁଇଟା 2 ଥିଲେ ହେଇଥାନ୍ତା ଟି, ଇଏ ଥିଲେ ହେଇଥାନ୍ତା ତ କ'ଣ? ତାହେଲେ କେତେ ଗୁଣିବୁ ନା ସାର୍ ଆଉ 4 ଗୁଣିଲେ ହେଇଯିବ। ବୁଝିପାରିଲ କିରେ? ଜାଣିପାରିଲ କି କନସେପ୍ଟଟା? ତାହେଲେ କେତେ ଗୁଣିଲେ ହେବ ଯଦି ପଚାରିବ, ଏଇଆ ଆସିବ। ହେଲା, ମନେକର ମୋତେ ଦେଇଛି, ତୁମର ଛୋଟିଆ ଛୋଟିଆ ଜିନିଷ କହୁଛି, ତୁମେ ବଡ଼ ଜିନିଷ କରିପାରିବ। ହେଲା, ମନେ ଗୋଟେ ଜିନିଷ ଜାଗାରେ ଦେଇଛି, କହିଲା 25 ନା 225 ମନେକର ଦେଇଛି, ଲେଟ୍ ଦେଇଛି 225 ଦେଇଛି। କହିଲା ଏଇଥିରେ ଆଉ କେତେ ଗୁଣିଲେ, କେଉଁ କ୍ଷୁଦ୍ରତମ ସଂଖ୍ୟା ଗୁଣିଲେ ମୋର ଗୁଣଫଳଟା ଗୋଟେ ଘନ ସଂଖ୍ୟା ହେବ। ହେଲା, ଏଇଟା କ'ଣ କରିଦେବ, ଆକୁ ଫାଷ୍ଟ ଫ୍ୟାକ୍ଟରାଇଜ୍ କରିଦିଅ। ଫ୍ୟାକ୍ଟରାଇଜ୍ କଲେ କେତେ ହେଉଛି ଦେଖ, 5 ଗୁଣନ 5, ଗୋଟେ ବଡ଼ ହେଇଗଲା କିରେ, 5 25 5 125, ଗଡ଼ବଡ଼ ହେଇଗଲା ରେ। ଏଇଟା ତୁମର ନିଆ, ଏଇଟା କୋଶ୍ଚିନ୍ଟା ଭୁଲ ଅଛି। ହେଲା, ଏଇଟା କରିଦିଅ, 2 3 4 3 8, 8 9 72 ନିଅ ମନେକର। ହେଲା, 72 ନିଅ। 72ରେ ମନେକର କହିବ କେତେ ଗୁଣିଲେ, କେଉଁ କ୍ଷୁଦ୍ରତମ ସଂଖ୍ୟା ଗୁଣିଲେ ଗୁଣଫଳଟା ଗୋଟେ ଘନ ସଂଖ୍ୟା ହେବ। ହେଲା, ଆକୁ ଫାଷ୍ଟ ଛୋଟ କର, କଲେ କେତେ ହେବ ନା ସାର୍ 2 ଗୁଣନ 2 ଗୁଣନ 2 ଆଉଛି, ଗୁଣନ 3 ଗୁଣନ 3 ଆଉଛି। କେତେ ଗୁଣିଲେ ମାନେ ଦେଖିଲ, ଇଏ ତ ଅଲରେଡ଼ି କମ୍ପ୍ଲିଟ୍ ଅଛି, ଏଥିରୁ ଗୋଟେ 2 ବାହାରକୁ ପଳେଇ ଆସିବ। ଏଇଥିରେ ଆଉ କେତେ ଗୁଣିବାକୁ ପଡ଼ିବ ନା ସାର୍ ଗୋଟେ 3 ଗୁଣିବାକୁ ପଡ଼ିବ। ହେଇଆ ଲେଖିଦେବ ଆଉ କ'ଣ, ଯେ ସାର୍ ଆଉ 3 ଗୁଣିଲେ ମୋର ଗୋଟେ ଘନ ସଂଖ୍ୟା ହେଇଯିବ ବୋଲି। ଆଉ କ'ଣ, ଯାହା ବୁଝିଛ ସେଇଟାକୁ ଖାଲି ମନେ ପକାଇ କରିବାର ଅଛି। ହେଲା, ବୁଝିପାରିଲ ଆଜି ସବୁ square square root, cube ଆଉ କ୍ୟୁବ୍ ରୁଟ୍। ହେଲା, ମୁଁ ତୁମକୁ ଏଇଟାକୁ ଟିକେ ଏମିତି ଭ୍ୟୁରେ, ଏଇଟାକୁ ଏଥିପାଇଁ ଲମ୍ବା ଭ୍ୟୁରେ କରିଛି ତାକି ଆମକୁ କାଲକୁଲେସନ୍ ଗୁଡ଼ା ଇଜି ହେବ, ଜାଗା ମିଳିଯିବ ଆମକୁ କରିବା ପାଇଁ କାଲକୁଲେସନ୍ ଗୁଡ଼ା, ହେଲା, ସୁବିଧା ହେବ। ସେମିତି ଟିକେ ଆମକୁ ଯେଉଁ ପୋର୍ଟ୍ରେଟ୍ ଭ୍ୟୁରେ ହେଉନଥିଲା, ଟିକେ ପ୍ରୋବ୍ଲେମ୍ ହେଉଥିଲା। ତେଣୁ ସରିଲା ଆଜି square, square root, cube, cube root। ଆମେ କଥା ହେଇଥିଲେ ସାରିବା ବୋଲି, ସାରିଦେଲେ। ଭଲରେ ଦେଖିଦେବ, ଯାହା କହିଛି ଲେଖାଲେଖି କରିକି ଟିକେ ରିଭାଇଜ୍ କରିଦେବ। ଦେଖା ହେବା ନେକ୍ସଟ କ୍ଲାସ୍ରେ, ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇକି ଆସିବା। ହେଲା, ତାପରେ ପୁଣି ଚାପ୍ଟର ୱାଇଜ୍ ଗୋଟେ କ୍ଲାସ୍ ଆଣିବା। ଠିକ୍ ଅଛି? ଯଦି କ୍ଲାସ୍ଟି ଭଲ ଲାଗିଛି ଲାଇକ୍ କରିଦିଅ, ଆଉ ଯେଉଁମାନେ ପ୍ରଥମ କରିକି ଆମ କ୍ଲାସ୍ କରୁଛ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯେଉଁମାନେ ତୁମ ସାଙ୍ଗମାନେ ପ୍ରିପେୟାର କରୁଛନ୍ତି ତାଙ୍କୁ ସେୟାର କରିଦିଅ, ହେଲା, ତାକି ସେମାନେ ବି ଟିକେ ପଢ଼ାପଢ଼ି କରିଦିଅନ୍ତୁ। ଠିକ୍ ଅଛି ତ? ଦେଖା ହେବା ନେକ୍ସଟ କ୍ଲାସ୍ରେ, ରହୁଛି। ହେଲା।